ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଭଜମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ୍ ନାରାୟଣ
ଭଜମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ୍ ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ୍ ନାରାୟଣ
बोले श्रीमद् प्रज्ञा पुराण की, प्रज्ञावतार परम पूज्य पर सद्गुरुदेव की, ପ୍ରଜ୍ଞା ମାତା ଗାୟତ୍ରୀ କି।
ଜୟ।
ବୋଧେ ମା ମାନେ ହୁଲହୁଲି ନାଇଁ ଜାନି ଦେବାଟା। ପ୍ରାଚୀନ କାଳ ଋଷି ମୁନି ମାନେ ଦେଖିଲେ ମନୁଷ୍ୟକେ ଗୋଟେ ବେମାର ଧରିଛେ, ଯେନ୍ଟା କି ତାର ଜୀବନର ଦୁଃଖର କାରଣ ହେ ଯେନ୍ ବେମାରଟା। ଆମର ତିନିଟା ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର ଆଉ ଗୋଟେ କାରଣ ଶରୀର। ସ୍ଥୂଳ ଶରୀର ମାନେ ଯେନ୍ଟା କି ଆମର ହାତ, ଗୋଡ଼, ନାକ, କାନ, ପେଟ, ପୁଟା ଇତ୍ୟାଦି ଇତ୍ୟାଦି ଯାହା ଦେଖି ପାରୁ ତାକେ ସ୍ଥୂଳ ଶରୀର ବୋଲି କୁହାଯାଏସି। ସ୍ଥୂଳ ଶରୀରକେ ଯେତେବେଳେ ବେମାର ଧରସି, ତାର ଲକ୍ଷଣ କାଣା? ଜର ହେବା, ଖାସି ହେବା, ଲସମ ହେବା, ଝାଡ଼ା ହେବା, ବାନ୍ତି ହେବା, ନାନା ପ୍ରକାର ବିକୃତି ସୃଷ୍ଟି ହେବା। ତ ତାହାକେ ଠିକ କରବା ଲାଗି ଡାକ୍ତର ବି ଅଛନ୍, ମେଡିସିନ ବି ଅଛି, ବୈଦ୍ୟ ବି ଅଛନ୍, ଜଡ଼ିବୁଟି ବି ଅଛି। ଖାଇଦେଲେ ସ୍ଥୂଳ ଶରୀର ବେମାର ଛାଡ଼ି ଆସେ। ଆର୍ ଗୋଟେ ଶରୀର ଯେନ୍ଟା କି ସୂକ୍ଷ୍ମ ଶରୀର, ଯାହାକି ଆମେ ମନ ଚିତ୍ତ ବୋଲି କହେସୁଁ। ମନକେ ବି ବେମାର ଧରସି, ଚିତ୍ତକେ ବି ବେମାର ଧରସି। ବୋଲେ ଯେତେବେଳେ ମନ ଚିତ୍ତକେ ବେମାର ଧରବା ସୂକ୍ଷ୍ମ ଶରୀର, ତାର ଲକ୍ଷଣ କାଣା? କାହାକେ କେନ୍ କଥା କହିବା କିଛି ସୁରଗର ନାଇଁ ଥାଏ, ତା କାଣା ଖାଇବା ବି ସୁରଗର ନାଇଁ ଥାଏ, କେନ୍ଠାନେ ବସବା, କାଣା ପିନ୍ଧବା ତାର ସୁରଗର ନାଇଁ ଥାଏ। ତ ମନ ଚିତ୍ତ ଯାହା ଠିକ ନାଇଁ ତାକେ ପାଗଳ ବୋଲି କହେସନ୍। ତୋର ଚିତ୍ତ ଠିକ ନାଇଁ ନେବ କହେସନ୍ କି ନା? ଯାର ଚିତ୍ତ ଠିକ ନାଇଁ, ଯାର ମନ ଠିକ ନାଇଁ, ତାହାକେ ପାଗଳ ବୋଲି କହେସୁଁ। ତ ସୂକ୍ଷ୍ମ ଶରୀର ବେମାରଟା ହେଲା ପାଗଲାମି। ଇତାର ବି ଔଷଧ କଷା ଅଛି, ଡାକ୍ତର ଫାକ୍ତର ଅଛନ୍, ଖାଇଦେଲେ ପାଗଲାମି ଛାଡ଼ି ଯାଏସି। ଆର୍ ଗୋଟେ ଶରୀର ଯାହାକି ଆମେ କାରଣ ଶରୀର ବୋଲି କହୁଛୁ, କାରଣ ଶରୀର କେନ୍ଟା? ବୁଦ୍ଧି। କାରଣ ଶରୀର ହେଲା ବୁଦ୍ଧି। କାରଣ ଶରୀର ହେଲା ବିବେକ, ବୁଦ୍ଧି ଏବଂ ବିବେକ। ଏ ତାକେ ଯେତେବେଳେ ବେମାର ଧରସି, ତାର ଲକ୍ଷଣ କାଣା? ବୁଦ୍ଧି ବିବେକ ବେମାର ଧରଲେ ବିବେକଟା କାମ ନାଇଁ କରେ ଆର୍ ବୁଦ୍ଧି ବି କାମ ନାଇଁ କରେ। ତାର ବେମାର ଲକ୍ଷଣ କାଣା? ଚୋରି କରବାରଟା, ବେଶ୍ୟାଗିରି କରବାରଟା, ଦୁର୍ନୀତି କରବାରଟା, ଭ୍ରଷ୍ଟାଚାର କରବାରଟା, ବଳାତ୍କାର କରବାରଟା, ନାନା ପ୍ରକାର ଦୁଷ୍କର୍ମ କରବାରଟା, ଏଟା ବୁଦ୍ଧିର ବେମାର ଏକା। ଏତାର ଲକ୍ଷଣ। ଏତାର ଡାକ୍ତର ଫାକ୍ତର ଆଜ ତକ ନୁହେଁ ବାହାରନ୍ତା, ମେଡିସିନ ବି ନୁହେଁ ବାହାରବାର ତାଲ। କେନ୍ କେନ୍ ଡାକ୍ତର ଅଛନ୍, ଏ କେନ୍ କେନ୍ ମେଡିସିନ ବାହାରଲାନ, ଆପଣ ଗଲେନ କେନ୍ ଡାକ୍ତର ପାଖେ, ଆଜ୍ଞା ଦେଖୁନ୍ ତ, ମୋର୍ ପୁଅ ଚୁରି କାମ କରୁଛେ, କାଁ କାଁ ଔଷଧ ପାସ ରଖିଛନ୍ ଦେଉନ୍ ତ, ଦେଇଦମା, ଚୋରି ବିଦ୍ୟା ଛାଡ଼ିଦେବା। ମୋର୍ ପୁଅ ଭ୍ରଷ୍ଟାଚାର କରୁଛି, କାଁ କାଁ ଔଷଧ ପାସ ରଖିଛନ୍ ଦିଅ ତ, ଭ୍ରଷ୍ଟାଚାର ବିଦ୍ୟା ଛାଡ଼ିଦେବା। କେନ୍ ଡାକ୍ତର ଦେବା କହ? କେନ୍ ମେଡିସିନ ବାହାରଲାନ? ତ ଏଇ ବୁଦ୍ଧିର ବେମାରକେ ଶାସ୍ତ୍ରରେ ଭବରୋଗ ବୋଲି କହେସନ୍, ଭବରୋଗ। ବୁଦ୍ଧିର ବେମାରକେ ଶାସ୍ତ୍ରରେ ଭବରୋଗ ବୋଲି କହେସନ୍। ତ ଭାରତୀୟ ଋଷିମୁନି ମାନେ ଦେଖିଲେ ପୁରାତନ ସମୟରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ବୁଦ୍ଧିକେ ରୋଗ ଗ୍ରାସ କରିଛି, ଯାହାକେ ଭବରୋଗ ବୋଲି କହୁଛୁ। ଆର୍ ତାର ଉପଚାର କରବାର ଲାଗି ସେମାନେ ଲାଗି ପଡ଼ିଲେ, କେନ୍ତା କଲେ ବୁଦ୍ଧିର ବେମାର ଠିକ ହେଇପାରବା। ସବୁ ପ୍ରକାର ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ ଯାହା ଯାହା କିଛି ଥିଲା ଖୋଜିଲେ, ପାଇଗଲେ ଗୋଟେ ମେଡିସିନ, ଯାହାକେ କହେସନ୍ ତତ୍ତ୍ୱଜ୍ଞାନ, ଯାହାକେ କହେସନ୍ ବ୍ରହ୍ମବିଦ୍ୟା, ଯାହାକେ କହେସନ୍ ଆତ୍ମବିଦ୍ୟା, ଯାହାକେ କହେସନ୍ ଆତ୍ମଜ୍ଞାନ, ଯାହାକେ କହେସନ୍ ଗାୟତ୍ରୀ ମହାବିଜ୍ଞାନ, ଯାହାକେ କହେସନ୍ ଗାୟତ୍ରୀ ମହାବିଦ୍ୟା। ତ ଋଷିମୁନି ମାନେ ମେଡିସିନ ପାଇଗଲେ ତତ୍ତ୍ୱଜ୍ଞାନ। ଭାଗବତକାର ବି କହୁଛନ୍, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବକେ, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗର ତରି ଯାନ୍ତେ।
ଜୟ।
ତ ଋଷିମୁନି ମାନେ ପାଇଗଲେ ଗୋଟେ ମେଡିସିନ, ଯାହାକେ ଆମେ ତତ୍ତ୍ୱଜ୍ଞାନ ବୋଲି କହୁଛୁ। ଆର୍ ସେଇ ମେଡିସିନ କେ ସବୁ ଲୋକମାନଙ୍କୁ ଦେଲେ, ମେଡିସିନ କେ ନିଅ ଆର୍ ତୁମର ବୁଦ୍ଧିର ବେମାର କେ ଠିକ କର, ଭବସାଗରରୁ ପାର ହେଇଯିବ, ତୁମର ଭବ ରୋଗଟା ଖଣ୍ଡନ ହେଇଯିବା। ତ ସେଇ ଋଷିମୁନି ମାନଙ୍କୁ ଭବରୋଗ ବୈଦ୍ୟମ ବୋଲି କୁହାଗଲା। ସେମାନେ ହେଲେ ଗୁରୁ, ଭବରୋଗ ବୈଦ୍ୟମ। ଗୁରୁକେ ବି ଭବରୋଗ ବୈଦ୍ୟ ବୋଲି କୁହାଯାଏ। ସେ ତ ଲୋକମାନଙ୍କୁ କଡ଼ା ଲାଗଲା, କେତେ କେତେ କଡ଼ା ଲାଗଲା। ଯେନ୍ତା ଛୋଟ ଛୁଆକେ ବେମାର ହେଇଥିଲା, ମା କାଣା କଲେ, ଡାକ୍ତରକେ ଦେଖିକରି ଗୋଟେ ଟ୍ୟାବଲେଟ ଧରି ଆଇଲେ। ଛୁଆକେ କହିଲେ, ବାବୁରେ ଟ୍ୟାବଲେଟ ଖାଇଦେ, ତୋର ଜରଟା ଛାଡ଼ିଦେବା, ତୋର ବେମାର ଛାଡ଼ିଯିବା। ଛୁଆ କାଣା କଲା, ଯେତେବେଳେ ସେ ଟ୍ୟାବଲେଟଟା ଖାଇଲା, ପିତା ଲାଗଲା, ଥୁକିଦେଲା। ପିତା ଲାଗଲା, ଥୁକିଦେଲା। ମା କହିଲେ, କାଁକରି ଥୁକିଲି ବାବୁ? ନାଇଁ, ମତେ ଔଷଧ ପିତା ଲାଗୁଛେ, ମୁଇଁ ନାଇଁ ଖାଏ। ମା ତାକେ ବହୁତ ଭର୍ତ୍ତା ଭର୍ତ୍ତି କଲେ, ଫିର ବି ଛୁଆ ନାଇଁ ମାନଲା, ମୁଇଁ ନାଇଁ ଖାଏ ବୋଇଲା। ତ ମା କାଣା କଲେ, ଗୋଟେ ବୁଦ୍ଧିଟେ ବାହାର କଲେ। ବଜାରରୁ ରସଗୋଲା ଗୋଟେ ଘେନି ଆଣିଲେ ଆର୍ ସେ ଉଷ ଗୁଳିଟା ରସଗୋଲା ଭିତରେ ଭରି ଦେଲେ। କହିଲେ, ବାବୁରେ ରସଗୋଲା ଖା, ତୋର ବେମାର ଛାଡ଼ବା। ଛୁଆ ରସଗୋଲା ଖାଇଲା, ରସଗୋଲା ଭିତରେ ସେ ଔଷଧଟା ଥିଲା, ସେ ଔଷଧ ବି ତାର ପେଟ ଗଲା, ତାର ବେମାର ଠିକ ହେଲା। ତ ଠିକ ସେନ୍ତା ଋଷିମୁନି ମାନେ କାଣା କଲେ, ଦେଖିଲେ ଲୋକମାନଙ୍କୁ ମହା କଡ଼ା ଲାଗଲା ତତ୍ତ୍ୱଜ୍ଞାନଟା, କାଣା କଲେ, ରସଗୋଲା ବରାବର କଥନ ଗୁଡାକ ରଚନା କରିଦେଲେ। ଅଷ୍ଟାଦଶ ପୁରାଣ ଯାହାକେ ଆମେ କହୁଛୁ, 18 ଖଣ୍ଡ ପୁରାଣ। ପୁରାଣ ମାନେ କାଣା? କଥନ, କାହାଣୀ, ପୁରାତନ କଥା। ଆର୍ ସେ ପୁରାଣ ମାନଙ୍କର ଭିତରେ ତତ୍ତ୍ୱଜ୍ଞାନ ଠେସି ଠେସି ପୁରେଇ ଦେଲେ ଏକା। ଆର୍ ସେ ସମୟରେ ଲୋକମାନଙ୍କୁ ପୁରାଣ ପଢ ତରିଯିବ, ପୁରାଣ ପଢ ତରିଯିବ, ପୁରାଣ ପଢ ତରିଯିବ ବୋଲେ ଲୋକମାନେ ଆରାମରେ ପୁରାଣ ପାଠ କଲେ। ତତ୍ତ୍ୱଜ୍ଞାନ ତ ଅଛି ନା, ତତ୍ତ୍ୱଜ୍ଞାନ ତାଙ୍କର ବୁଦ୍ଧିକେ ଢୁକିଗଲା, ତାଙ୍କର ଅନ୍ତରାତ୍ମାକେ ପବିତ୍ର କଲା, ତାଙ୍କର ବୁଦ୍ଧିକେ ସଫା କରିଦେଲା। ତରି ବି ଗଲେ କେତେ କେତେ ଲୋକ। ଯେତେବେଳେ ଛୁଆଟା ବଡ଼ ହେଇଗଲା, ମା ଜାନିଛନ୍ ମୋର୍ ଛୁଆକେ ଜର ହେଲେ ରସଗୋଲା ଗୋଟେ ଘିନି ଆନମି ଆର୍ ଉଷ ବଟିକାଟେ ରସଗୋଲା ଭିତରେ ପୁରେଇ ଦେମି, ଛୁଆକେ ଖୋଇଦେମି, ଛୁଆ ଖାଇବା, ଠିକ ହେଇଯିବା। ଛୁଆ ଯେତେବେଳେ ବଡ଼ ହେଇଗଲା, ହୁସିଆର ଯେତେବେଳେ ହେଇଗଲା, ତାଗିଲେ ବେମାର ହେଲା, ମା କାଣା କଲେ, ଔଷଧଟେ ଘିନି ଆଣିଲେ, ରସଗୋଲା ଗୋଟେ ଘିନି ଆଣିଲେ, ବାବୁରେ ତୁଇ ରସଗୋଲା ଖାଇଲେ ତୋର ବେମାର ଛାଡ଼ସି, ରସଗୋଲା ଖା।
ଛୁଆ ରସଗୋଲା ଖାଇଲା, ଟିକେ ପିତା ପିତା କେନ୍ତା ଲାଗୁଛି କହିଲା, ବାହାର କଲା ରସଗୋଲା, ଇଞ୍ଚରେ ଉଚରା ଦେଲା, ପାଇଗଲା ସେ ଗୁଲିଟା। ଗୁଲିକେ ଫିକିଦେଲା, ଖାଲି ରସଗୋଲା ଖାଇଲା, ତାର ବେମାର ଛାଡ଼ବା। ଠିକ ସେନ୍ତା ଯେତେବେଳେ କଲି ଯୁଗ ଆସିଲା, ସବୁ ଲୋକମାନେ ହୁସିଆର ହେଇଗଲେ, ତାଙ୍କର କେତେ କେତେ ବୁଦ୍ଧି ବଢିଗଲା, ମୋବାଇଲରେ କଥାବାର୍ତ୍ତା, ନେଟ୍ ଜମାନା ଆସିଗଲା। କାଣା କଲେ? କେନ୍ତା ଇସରାଲେ ସବୁ ପୁରାଣ ପୁସ୍ତକ ମାନକେ ଯାହା ଯାହା ତତ୍ତ୍ୱ ଜ୍ଞାନ ଥିଲା ସବୁ ଇସରେ ଇସରେ ଫିକି ଫୁକା ଦେଲେ। ଖାଲି କଥା ଏମିତି ପାଗଲ ହେଇଗଲେ। ବୋଲେ ଯେନ୍ କଲିକେ ସେ ଗଲି ରହିଗଲା, ଯେନ୍ ବେମାରକେ ସେ ବେମାର ରହିଗଲା। ଜଣେ ନିଶା ବି ଖାଉଛେ, ଭାଗବତ ବି ପଢୁଛେ, ଜଣେ ବେଶ୍ୟାଗିରି ବି କରୁଛେ, ରାମାୟଣ ଗାଉଛେ, ଜଣେ ଭ୍ରଷ୍ଟାଚାର ବି କରୁଛେ, ଆର୍ କେତେ କେତେ ବକ୍ତା ଭାଷଣ ଦଉଛେ, ଚିତା ଚତ୍ର ଲଉଛେ। ଏଟା କାଣା? ଯେନ୍ ବେମାରକେ ସେ ବେମାର ହେଲା କି ନାଇଁ ହେଲା? ତ ଗୁରୁଦେବ କହିଲେ, ଏଇ ଯୁଗର ଯୁଗ ଋଷି ବେଦ ମୂର୍ତ୍ତି ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ଇହାଦେ କଲି ଯୁଗର ଲୋକମାନଙ୍କର ପୁରାଣ କିଛି କାମ ନାଇଁ ଦିଏ, ଖାଲି ଅପରେସନ ଦରକାର ଏକା। ଯେତେବେଳେ ବେମାର ଠିକ ନାଇଁ ହେବା, ଔଷଧ କୋଷଧ ନାଇଁ ଛାଡ଼ବା, ସୁଜା ଇଞ୍ଜେକ୍ସନ ନାଇଁ ଛାଡ଼ବା, ତାକେ କାଣା କରେ ସେ ଅପରେସନ କରି କାଟିକି ଫେଙ୍କି ଦିଆଯାଏସି। ଇହାଦେ ଖାଲି ଅପରେସନ ଦରକାର ହେ। আর ସେ ଅପରେସନ କାଣା? କେବଳ ମାତ୍ର ବ୍ରହ୍ମବିଦ୍ୟା ଦ୍ୱାରା, ଆତ୍ମବିଦ୍ୟା ଦ୍ୱାରା ହେଇପାରବା, ଯାହାକି ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ, ଯାହାକି ଗାୟତ୍ରୀ ମହାବିଜ୍ଞାନ ବୋଲି କହେସନ୍। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ କହୁଛନ୍, ସକଳ ଶାସ୍ତ୍ରେ ପରମାଣ, ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଆତ୍ମା କୁଶଳେ ସର୍ବସିଦ୍ଧି ତରନ୍ତେ ସଂସାର ଜଳଧି।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଆତ୍ମା ପରମ ବ୍ରହ୍ମ ସାର, ଏଥୁ ଅଧିକେ ନାହିଁ ପର।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଏଣୁ ଅଶେଷ ଚରାଚରେ ଆତ୍ମା ହୁଁ ସତ୍ୟ ନାହିଁ ପରେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି। ଯେନ୍ତା ଆମେ ଖାନା ଖାଇସୁଁ, ଖାନାରେ ଗୋଟେ ସାର ଥିସି, ଯେନ୍ଟା କି ଆମର ଶରୀରକେ ପୁଷ୍ଟି କରସି। ହେଲେ ସେ ସାର କେନ୍ତାଟା କେହି ନାଇଁ ଦେଖି, କେନ୍ତା ଦିଶି ଯେ ଏକା। ୟାର ତ ସାର ନାଇଁ ନା ଖାନାରେ। ଖାନାରେ ସାର ଅଛି, କିନ୍ତୁ କେହି ନାଇଁ ଦେଖି। ଆର୍ ସେ ସାର ହିଁ ଆମର ଶରୀରକେ ପୁଷ୍ଟ କରସି। ଆର୍ ଖାନାର ସବୁ ମଇଳା ତକ ମଳ ଦ୍ୱାର, ମୂତ୍ର ଦ୍ୱାରେ ବାହାରି ଆସି। ଖାନାର ସାର ଦ୍ୱାରା ଯେନ୍ତା ଆମର ଶରୀର ପୋଷଣ ହେସି, ଠିକ ସେନ୍ତା ପ୍ରତ୍ୟେକ ପୁରାଣ ପୁସ୍ତକ ମାନଙ୍କର ଯେନ୍ ସାର କଥାଟା ଅଛେ, ତତ୍ତ୍ୱ ଜ୍ଞାନ, ବ୍ରହ୍ମ ଜ୍ଞାନ, ହେଟା ହିଁ ଆମର ଆତ୍ମାକେ ଉଦ୍ଧାର କରସି, ଆମର ବୁଦ୍ଧିକେ ଶୁଦ୍ଧ କରସି, ଆମର ବିବେକକେ ଜାଗ୍ରତ କରସି। ଆର୍ ହେଟାକେ ଯଦି ଆମେ ଛାଡ଼ି ଦେମା, ସେ କଥା କି ପାଗଲେ ତ କିଛି ଲାଭ ନାଇଁ ଦିଏଗା। ଆଜକାଲି ନାନା ପ୍ରକାର ଡିଜାଇନ ଫିଜାଇନ କରିକରି ମାଲ ମସଲା ଦେଇକରି ତେଲ ଛନା ପୁନା କରିକରି ଯେନ୍ ଖାନା ଖାଉଛୁ, ଖାନା ସବୁ ସାର ସବୁ ନଷ୍ଟ ହେଇଯାଉଛି। ମୁଇଁ ତାଙ୍କର ଭକ୍ତା ନାଇଁ ମାନିବି କହୁଛନ୍ ଏକା, ହେ ନି? ଖାନା ଖାଉଛୁ ଠିକ ହେ, କିନ୍ତୁ ସବୁ ଖାନାର ସାର ସବୁ ତେଲେ ଭାଜି ଭୁଜା କରି ମସଲା ମୁସଲି ଦେଇ ସବୁ ବର୍ବାଦ ହେଇଯାଉଛି। ଖାନାର ସାରଟା ଆମର ଦେଇକି ନାଇଁ ମିଳିବ, ଖାଲି ଟେଷ୍ଟ ଖାଉଛୁ, ବେମାର ହେବା ହିଁ ହେବା। ଖାନା ଖାଇତା ବୋଲେ ସାରଟା ଆମର ଶରୀରକେ ପୋଷଣ କରତା। ଠିକ ସେନ୍ତା ଆମେ ଗୀତା ଭାଗବତ ପଢୁଛୁ, ରାମାୟଣ ପଢୁଛୁ, ମହାଭାରତ ପଢୁଛୁ, ସବୁ କିଛି ପୁରାଣ ଗାଉଛୁ, ସେ ପୁରାଣ ପୁସ୍ତକର ସାରଟାକେ ଆମେ କେ ନାଇଁ ଧରବାର କେ। ଆର୍ ସେ ସାରଟା କେବଳ ଗୋଟେ ମାତ୍ର ସାର ହେ, ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ କେ ବ୍ରହ୍ମଜ୍ଞାନ ବୋଲି କୁହାଯାଏସି। ଆତ୍ମା ପରମ ବ୍ରହ୍ମ ସାର, ଏଥୁ ଅଧିକେ ନାହିଁ ପର। ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ କହିଲେ, ଆତ୍ମା ହିଁ ବ୍ରହ୍ମଜ୍ଞାନ, ଏଟା ସାର ହେ। ଇତା ଠାନୁ ଆର୍ ବଡ଼ ଜିନିଷ ଦୁନିଆରେ ନାଇଁନ। ଆର୍ ପ୍ରତ୍ୟେକ ଲୋକ ଯେ ନିଜର ଆତ୍ମକଲ୍ୟାଣ କରବାର ଲାଗି ଯିବେ, ଆତ୍ମା କୁଶଳ ସର୍ବ ସିଦ୍ଧି ତରନ୍ତି ସଂସାର ଜଳଧି। ଆତ୍ମା କୁଶଳ ମଙ୍ଗଳ ଯଦି ବା ତାପରେ ଭବସାଗର ତରିଯିବେ, କିନ୍ତୁ ଆତ୍ମକଲ୍ୟାଣ କରିବା ତ ଇଚ୍ଛା ହିଁ କାହାରି ନାଇଁନ। ଜଣେ ଲୋକର ତିନିଟା ପତ୍ନୀ ଥିଲେ। ଜଣେ ଲୋକର ତିନିଟା ପତ୍ନୀ ଥିଲେ। ଏକ ନମ୍ବର ପତ୍ନୀ କେତେ କେତେ ସୁନ୍ଦର ଥିଲା। ଯଦି ବି କେନ୍ସି ବନ୍ଧୁ ବାନ୍ଧବ ଘରକେ ଆସୁଥିଲେ, ସେ ଲୋକଟା ପ୍ରଥମ ପତ୍ନୀ ସହିତ ପରିଚିତ କରୁଥିଲା, ଦେଖ ମୋର ପତ୍ନୀ କେତେ ସୁନ୍ଦର ହେ ବୋଲିକରି। ଦୁଇ ନମ୍ବର ପତ୍ନୀ ସୁନ୍ଦର ବି ନାଇଁ ଥାଇ କି ଅସୁନ୍ଦର ବି ନାଇଁ ଥାଇ, କିନ୍ତୁ ସେ ଲୋକଟା ଦିନ ରାତି 24 ଘଣ୍ଟା ଦୁଇ ନମ୍ବର ପତ୍ନୀ ସାଙ୍ଗେ ରହୁଥିଲା। ତିନି ନମ୍ବର ପତ୍ନୀ ପୁରାପୁରି ଅସୁନ୍ଦର ଥିଲା। ସେ ଲୋକଟା ତାର ଗୁଚର ଗାଚର ବି ନାଇଁ କରୁଥାଏ, ଖାଇଲା କି ନାଇଁ ଖାଇଲା, ପିନ୍ଧଲା କି ନାଇଁ ପିନ୍ଧଲା, ଉଡ଼ଲା କି ନାଇଁ ଉଡ଼ଲା, ତାର କିଛି ବି ଗୁଚର ଗାଚର ନାଇଁ କରୁଥାଏ। ଦିନେ ଯମରାଜ ତାହାକେ ସପନରେ କହିଲେ ସେ ଲୋକେ, ବାବୁରେ, 7 ଦିନ ଭିତରେ ତୋର ମୃତ୍ୟୁ ଯୋଗ ଅଛି, ତତେ ମୁଇଁ କାଲ ଫାଶୀରେ ବାନ୍ଧିକେ ନେବି, ତୁଇ ମରବୁ। ଏଟା ବି ତତେ କହି ରଖୁଛେ, ଯଦି ବି କେନ୍ କେନ୍ ମାନେ ତୋର ତ ତିନି ତିନିଟା ପତ୍ନୀ ଅଛନ୍, କେନ୍ କେନ୍ ମାନେ ଯଦି ମରବେ, ତାକୁ ବି କହୁ, ତାକୁ ବି ମାରିକେ ନେବେ। ତ ଲୋକଟା ଯେତେବେଳେ ଦେଖିଲା ଯମରାଜ ତାହାକେ ନିର୍ଦ୍ଦେଶ ଦେଇଛନ୍, ସିଧା ଗଲା ପ୍ରଥମ ପତ୍ନୀ ପାଖେ, ମତେ ଯମରାଜ ସପନରେ ଆଦେଶ ଦେଲେନ, 7 ଦିନ ଦିନେ ମତେ ମାରିକରି ନେବେ, ଇଟା ବି କହିଛନ୍ ସାଙ୍ଗେ ଯେନ୍ ମାନେ ମରବେ ତାକୁ ବି ନେବେ ବୋଲିକରି। ମୁଇଁ ତତେ ତ ବହୁତ ଭଲ ପାଇସି, ବନ୍ଧୁ ବାନ୍ଧବ ଆସିଲେ ତତେ ପରିଚିତ କରାସି, ତୁଇ ମୋର୍ ସାଙ୍ଗେ ମରବୁ, ଏକା ସାଙ୍ଗେ ଯିମା। ଏକ ନମ୍ବର ପତ୍ନୀ କହିଲା, ମୁଇଁ କାଁ କରି ତୁମର ସାଙ୍ଗେ ମରତି? ଇହାଦେ ମୁଇଁ ତୁମର ହେଇକରି ଅଛେ, ମରିଗଲା ପରେ ଆର୍ ଜଣଙ୍କର ହେମି, ମୁଇଁ କାଁ କରି ତୁମର ସାଙ୍ଗେ ମରମି? ତ ଲୋକଟା ଦୁଃଖିତ ହେଲା। ତାପରେ ଦୁଇ ନମ୍ବର ପତ୍ନୀ ପାଖେ ଗଲା, ଯାହା ସାଙ୍ଗେ ସେ ଦିନ ରାତି 24 ଘଣ୍ଟା ସମୟ ବ୍ୟତୀତ କରୁଥିଲା। ତାହାକେ ସବୁ କଥା କହିଲା, ଏନ୍ତା ଏନ୍ତା କଥା, ଯମରାଜ ମତେ ମାରିକି ନେବେ, ସାଙ୍ଗେ ବି ଯେନ୍ ମାନେ ମରବେ ତାକୁ ବି ନେବେ ବୋଲି କହିଛନ୍। ଏକ ନମ୍ବର ପତ୍ନୀ ତ ପୁରା ରୋକଠୋକ ମନା କରିଦେଲା, ତୁଇ ହେଲେ ମୋର୍ ସାଙ୍ଗେ ମରବୁ, ତୋର ସାଙ୍ଗେ ତ ମୁଇଁ ସବୁବେଳେ ଟାଇମ ପାସ୍ କରୁଛେ। ଦୁଇ ନମ୍ବର ପତ୍ନୀ କହିଲା, ଯେତେବେଳେ ତୁମେ ମୋର୍ ସାଙ୍ଗେ ଟାଇମ ପାସ୍ କରୁଛ ଦିନ ରାତି 24 ଘଣ୍ଟା, ଅତି ବେଶୀ ସେ ମୁଇଁ ମଶାନ ପଦା ଯାଇ ଯିମି, ସେ ସାଙ୍ଗେ ତୁମେ ଏକଲା ଏକଲା ଜୀବନ। ଲୋକଟା ଫେର ଦୁଃଖିତ ହେଲା। ତାପରେ ତିନି ନମ୍ବର ପତ୍ନୀ ପାଖେ ଗଲା, ଯାହାକି ସେ କେବେ ଗୁଚର ଗାଚର ନାଇଁ କରୁଥାଇ, ତାର ଭଲ ମନ୍ଦ ବୁଝା ବିଚାର କେବେ ନାଇଁ କରୁଥାଇ, ତାର ପାଖେ ଗଲା, ତାକେ ସବୁ କଥା କହିଲା, ଏନ୍ତା ଏନ୍ତା ଘଟଣା ହେ, ଯମରାଜ ମତେ 7 ଦିନ ଦିନ ମାରିକେ ନେବେ, ସାଙ୍ଗେ ବି ଯିଏ ମରବା ତାକେ ବି ନେବେ ବୋଲି କହିଛନ୍ତି, ତୁଇ କାଣା ମୋର୍ ସାଙ୍ଗେ ମରବୁ? ମୁଇଁ ତତେ କେବେ ତୋର ଭଲ ମନ୍ଦ ବୁଝା ବିଚାର ନାଇଁ କରି, କେବେ ତୋର ଗୁଚର ଗାଚର ବି ନାଇଁ କରି, ତୁଇ ହେଲେ ମୋର୍ ସାଙ୍ଗେ ମରବୁ? ତିନି ନମ୍ବର ପତ୍ନୀ କହିଲା, ମୁଇଁ ତୁମର ହାତ ଧରିକରି ବିହା ହେଇଛେ, ସାଥ ଜିଏଙ୍ଗେ ସାଥ ମରେଙ୍ଗେ। ତ ସେ ଲୋକଟା କିଏ ଆର୍ ସେ ତିନି ପତ୍ନୀ କେନ୍ଟା ହେ? ସେ ଲୋକଟା ଜୀବ। ଏକ ନମ୍ବର ପତ୍ନୀ ସମ୍ପତ୍ତି, ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଟଙ୍କା ପଇସା, ବନ୍ଧୁ ବାନ୍ଧବ, ଏକ ନମ୍ବର ପତ୍ନୀ। କାଣା କହିଲେ? ଇହାଦେ ମୁଇଁ ତୁମର ହେଇକରି ଅଛେ, ମରିଗଲା ପରେ ଆର୍ ଜଣଙ୍କର ହେମି, ଠିକ ହେ କି ନୁହେଁ କହ? ସମ୍ପତ୍ତିଟା ଇହାଦେ ଆମର ନାଁରେ ଅଛି, ଜମିଟା ଆମର ନାଁରେ ଅଛି, ମରିଗଲା ପରେ ଆମର ପୁଅ ନାଁରେ ହେବା କି ସ୍ତ୍ରୀ ନାଁରେ ହେବା କି ଝି ନାଁରେ ହେବା କି ବୋହୂ ନାଁରେ ହେବା, ସାଙ୍ଗେ ଯାଏସି ସମ୍ପତ୍ତି, ଘର ଦ୍ୱାର ସାଙ୍ଗେ ଯାଏସି, ବନ୍ଧୁ ବାନ୍ଧବ ସାଙ୍ଗେ ଯାଏସନ୍। ଏଇଟା ଏକ ନମ୍ବର ପତ୍ନୀ ହେ, କିନ୍ତୁ ସାଙ୍ଗେ ନାଇଁ ଯାଏ, ଇହାଦେ ଆମର ହେଇଛି, ମରିଗଲା ପରେ ଆର୍ ଜଣଙ୍କର ହେବା। ଦୁଇ ନମ୍ବର ପତ୍ନୀ କେନ୍ଟା? ଯାହାର ସାଙ୍ଗେ ଜୀବ ଦିନ ରାତି 24 ଘଣ୍ଟା ରହୁଛେ। ଦୁଇ ନମ୍ବର ପତ୍ନୀ ହେଲା ଇ ଶରୀର। ଇ ଶରୀର ସାଙ୍ଗେ ଜୀବଟା 24 ଘଣ୍ଟା ସମୟ ବ୍ୟତୀତ କରୁଛେ। ହେଲେ ଦ୍ୱିତୀୟ ପତ୍ନୀ କାଣା କଲା? ଅତି ବେଶୀ ସେ ମୁଇଁ ମଶାନ ପଦା ଯାଇ ବୋଇଲା। ଠିକ କହିଲା କି ନି? ଇଟା କେତେ ଦୂର ଯାଏସି? ମଶାନ ପଦା ଯାଇ ଯାଏସି। ମାନେ ତିନି ନମ୍ବର ପତ୍ନୀ କେନ୍ଟା ହେ ଜୀବର? ଆତ୍ମା। ଆତ୍ମା କାଣା କହିଲା? ତୁମେ ମତେ ନାଇଁ ପଚରାଲେ ଗଲେ ମୁଇଁ ତୁମର ହାତ ଧରିକିରି ବି ଆଇଛ, ମୁଇଁ ତୁମର ସାଙ୍ଗେ ଯିମି। ଆତ୍ମା ମରସି କେଭେ?
ଆତ୍ମା ନାଇଁ ମରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଭଗବାନ କୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ଆତ୍ମା କେ ନିଆଁ ପୋଡ଼ି ନାଇଁ ପାରେ, ଆତ୍ମା କେ ପବନ ଉଡ଼େଇ ନାଇଁ ପାରେ, ଆତ୍ମା କେ ପାନି ବୁଡ଼େଇ ନାଇଁ ପାରେ, ଆତ୍ମା କେ ଶସ୍ତ୍ର ହାନି ନାଇଁ ପାରେ। ତ ସେଇ ଆତ୍ମା କେବେ ନାଇଁ ମରେ, ଆତ୍ମା ସାଙ୍ଗେ ଯାଏସି। ହେଲା ଇ କଞ୍ଚା ମୁରୁଖ ମନୁଷ ଆତ୍ମା କେବେ ଗୁଚର ଗାଚର ନାଇଁ କରେ, ଆତ୍ମକଲ୍ୟାଣ କରବାର ଲାଗି ନାଇଁ ଚାହେଁ, ଆତ୍ମ ଉଦ୍ଧାର କରବାର ଲାଗି ନାଇଁ ଚାହେଁ। ଯାହା ଆତ୍ମକଲ୍ୟାଣ ମାର୍ଗ ତାହାକେ କାହାକେ ଥନି କେତେ କଡ଼ା ଲାଗ୍ସି। ଭାଇ ଧନ ସଚି ରଚି କାଏ ହେବା ଇନ ଧନ ସବୁ ଇନେ ରହି ଯିବା। ଭାଇ ଧନ ସଚି ରଚି କାଏ ହେବା ଇନ ଧନ ସବୁ ଇନେ ରହି ଯିବା। କିଏ କାଣା ଧରି ଇନକେ ଆଇଛେ ଯେ ଇନୁ ଗଲା ବେଲେ କାଣା ନେଇ ଯିବା। କିଏ କାଣା ଧରି ଇନକେ ଆଇଛେ ଯେ ଇନୁ ଗଲା ବେଲେ କାଣା ନେଇ ଯିବା। ମାଟିର ଦିହି ଦିନ ମାଠ ବାଇନେ, ମାଟିର ଦିହି ଦିନ ମାଠ ବାଇନେ ନିମିଷକେ ଯିବା କୁଡ଼ି ବେଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଗୁରୁର କଥାକେ ସୁରତା କରି ଥରେ ଜ୍ଞାନ ଦୀପ ଜାଲି ଦେମା ଘରେ ଘରେ। ଗୁରୁର କଥାକେ ସୁରତା କରି ଥରେ ଜ୍ଞାନ ଦୀପ ଜାଲି ଦେମା ଘରେ ଘରେ। ସଭେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ସଭେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ମା ଭଗବତୀର ବନ୍ଦନା ଆରତୀ, ମା ଭଗବତୀର ବନ୍ଦନା ଆରତୀ ଗାଇ ନାଚୁଥିମା ଢଲି ଢଲି। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଶ୍ରୀ ରାମ ନାମର ହୀରା ମୋତି, ପୂଜ୍ୟ ଗୁରୁର ନାମର ହୀରା ମୋତି, ଆସ ବୁନି ଦେମା ଗାଁର ଖୁଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ବୋଲେ ବେଦ ମାତା ଗାୟତ୍ରୀ କି
ଜୟ।
ଭାଗବତକାର ବି କହୁଛନ୍, ଏଣୁ ଅଶେଷ ଚରାଚରେ ଆତ୍ମା ହିଁ ସତ୍ୟ ନାହିଁ ପରେ। ସଂସାରେ ଯଦି କିଛି ସାର ତତ୍ତ୍ୱ ଅଛି, ସେଟା କେବଳ ମାତ୍ର ଆତ୍ମା ହେ। ବେଦ ଲେଖା ହେଇଛି ଆତ୍ମକଲ୍ୟାଣ କରବାର ଲାଗି। ଆପଣ ଯାହା କିଛି ପୁରାଣ ପୁସ୍ତକ ଗୀତା ଭାଗବତ ପଢୁଛନ୍, ତାର କେବଳ ଗୋଟେ ମାତ୍ର ଲକ୍ଷ୍ୟ ଆତ୍ମା ଉଦ୍ଧାର କରବାର ଲାଗି, ଆତ୍ମ ଉଦ୍ଧାର କରବାର ଲାଗି। କିନ୍ତୁ ତାର କେନ୍ଥେଇ ରକ୍ଷଣାବେକ୍ଷଣ ହେଇପାରବା, ଆତ୍ମା କୁଶଳ କେନ୍ତେ ହେଇପାରବା, ସେ ତାକେ ଆମେ ସମସ୍ତେ ପ୍ରାୟତଃ ଅନଦେଖା କରିଦଉଛୁ। ଭାଗବତକାର କାଣା କହିଲେ? ଆତ୍ମକୁଶଳେ ସର୍ବସିଦ୍ଧି ତରନ୍ତି ସଂସାର ଜଳଧି। ଶ୍ରୀମଦ୍ ପ୍ରଜ୍ଞା ପୁରାଣରେ ମହର୍ଷି ପିପ୍ପଲାଦ କହୁଛନ୍ ଯେ ଶରୀରଟା ଯଦି ଗୋଟେ ମନ୍ଦିର ହେ, ଏ ଶରୀର ରୂପକ ମନ୍ଦିରରେ ଯେନ୍ ଠାକୁର ବସିଛନ୍ ଆତ୍ମଦେବତା, ସେ ହେଲେ ଜୀବନ ଦେବତା।
ଆତ୍ମଦେବତା ଅଛେ ବୋଲିକରି, ଆତ୍ମା ଅଛେ ବୋଲିକରି ଶରୀରର ମହତ୍ଵ ଅଛେ ଏକା। ଆତ୍ମା ଯଦି ନାଇଁ ଥିବା ତ ଏଇ ଶରୀରଟା ଗୋଟେ ମୁର୍ଦାର ସାଙ୍ଗେ ସମାନ କି ନି କହ? ବାକି ଦେବାଦେବୀ ପୂଜା ନାଇଁ କଲେ ବି ଚଲବା। ଭାଗବତରେ ଭଗବାନ କୃଷ୍ଣ କହିଲେ, ମନୁଷ୍ୟ ବିଷ୍ଣୁ ପୂଜା କରସି, ଶିବ ପୂଜା କରସି, ଚଣ୍ଡୀ ପୂଜା କରସି, ନାନା ପ୍ରକାର ହୋମ ଜପ ବ୍ରତ ତପ କରସି। କାଇଁ ତଲେ କରସି? ଖାଲି ଆତ୍ମାକେ କୁଶଳ କରବା ଲାଗି, ଅଲଗା କିଛି ନୁହେଁ। ଆତ୍ମା କୁଶଳ କରବାର ଲାଗି, ଆତ୍ମା କେ ମଙ୍ଗଳ ରଖବାର ଲାଗି, ଆତ୍ମୋଦ୍ଧାର କରବାର ଲାଗି ମନୁଷ୍ୟ ପୂଜା କରସି, ଉପାସନା କରସି, କେନ୍ ବ୍ରତ କରସି, ଜପ କରସି। ଠିକ ହେ, ଏଟା ଗୋଟେ ଗୋଟେ ପ୍ରକାର ମାଧ୍ୟମ ହେ। କିନ୍ତୁ ଡାଇରେକ୍ଟ ଯଦି ଆତ୍ମକଲ୍ୟାଣ କରବାର ଲାଗି ଲାଗିଯିବା, ଡାଇରେକ୍ଟ କେନ୍ତା କଲେ ଆତ୍ମକଲ୍ୟାଣ ହେବା? ଋଷି ମୁନି ମାନେ କାଣା କଲେ, ତୁଇ ଖରାପ ଜିନିଷକେ ଛାଡ଼ ବୋଲିକରି ତାହା କଲେ ତ ବହୁତ କଷ୍ଟ ଲାଗୁଛି। ଗୋଟେ କାମ କରେ ବାବୁ, ତୁଇ ଶିବ ଭଗବାନଙ୍କର ପୂଜା କରିବୁ, ସେଦିନ ଝୁରି ଶିକାର ନା ଖାଇବୁ, ଗୋଟେ ଦିନ ତାହେଲେ ଛାଡ଼ିଲା। କିନ୍ତୁ ତାହାକେ ତୁଇ ଛାଡ଼ ବୋଲେ ତାହାକେ କଡ଼ା ଲାଗବା, କିନ୍ତୁ ଶିବ ଭଗବାନଙ୍କର ପୂଜା କରିବୁ, ସେଦିନ ନା ଖାଇବୁ ବୋଲେ ହେଟା ମାନବା ସେ। ବିଷ୍ଣୁ ଭଗବାନଙ୍କର ପୂଜା କରିବୁ, ନିଶା ପାନି ନାଇଁ କରିବୁ, ହେଟା ମାନବା। କିନ୍ତୁ ଡାଇରେକ୍ଟ ତୁଇ ନିଶା ନା ଖା ବୋଲେ ନାଇଁ ମାନେ। କେନ୍ସେ ନା କେନ୍ସେ ବାହାନା ନେଇକରି ତାହାକେ କୁହାଯାଇ କହେମା, ଏନ୍ତା କର, ପୂଜା ପାଠ କର, ଜପ ତପ କର, ନିଷ୍ଠା କାଷ୍ଠା ଠିକ କର ବୋଲେ ସେ ମାନବା। କିନ୍ତୁ ଡାଇରେକ୍ଟ ଯଦି ପୁରା ଆତ୍ମଦେବତା ପୂଜା କରି ପକାତା, ନା ଖାଇତା, ନା ପିତା, ସଦାଚାରକେ ଧାରଣ କରତା ବୋଲେ ଆର୍ ବିଷ୍ଣୁ ଭଗବାନଙ୍କର ପୂଜା କରବାକେ ନାଇଁ ପଡ଼ତା, ଶିବ ଭଗବାନଙ୍କର ଉପାସ କରବାକେ ନାଇଁ ପଡ଼ତା, ବେଲପତ୍ର ଚଢ଼ାବାକେ ନାଇଁ ପଡ଼ତା, ଡାଇରେକ୍ଟ ଆତ୍ମକଲ୍ୟାଣ ହେଇଯାତା, ଡାଇରେକ୍ଟ ଆତ୍ମକଲ୍ୟାଣ ହେଇଯାତା। କିନ୍ତୁ ମନୁଷ୍ୟ ଗୋଟେ ମାଧ୍ୟମ ନେଇକରି କରବା। କିନ୍ତୁ ପିପ୍ପଲାଦ ଋଷି କହିଲେ, ଶରୀରଟା ଯଦି ଗୋଟେ ମନ୍ଦିର, ଶରୀର ରୂପକ ମନ୍ଦିର ଆତ୍ମଦେବତା ବିଦ୍ୟମାନ କରିଛନ୍ତି। ସକଳ ଶାସ୍ତ୍ରେ ପରମାଣ, ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ।
ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେଇକରି ବୁଝମା। ଯେତେବେଳେ ଆତ୍ମଦେବତା ଶରୀରରେ ଅଛନ୍, ସେତେବେଳେ ଆମର ଶରୀରଟା ସକ୍ରିୟ ଅଛି, ଆମେ କଥା କହିପାରୁଛୁ, ଦେଖିପାରୁଛୁ। ଆତ୍ମଦେବତା ଚାଲିଗଲା ପରେ, ଆତ୍ମଦେବତା ଚାଲିଗଲା ପରେ ଏ ଶରୀର କାଣା କହୁଛି ଆତ୍ମଦେବତାଙ୍କୁ ଲକ୍ଷ୍ୟ କରିକରି? କାନ୍ଦି କହେ ଅଚେତା ଆତ୍ମାର ଆଶେ, ମୁଁ ଏବେ ଥିବି ରହି କାହାରି ପାଶେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପଦଳ ଶ୍ୟାମ।
କି ମତେ ରଖି ଏବେ ଭ୍ରମେ ଯାଏ, ହସିବି ବସିବି ମୁଁ କାହାରି ପାଇଁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପଦଳ ଶ୍ୟାମ।
ବୋଲେ ମାତା ଗାୟତ୍ରୀ କି।
ଜୟ।
ଯେତେବେଳେ ଆତ୍ମଦେବତା ଜୀବନ ଦେବତା ଶରୀର ଛାଡ଼ିକରି ପଲେଇ ଗଲେ, ଏଇ ଶରୀରଟା ଶବ ହେଇଗଲା। ତାପରେ ସେ କାନ୍ଦି କରି କହୁଛେ, ମୁଇଁ ଏବେ କିଏ ମତେ ଧରିକରି ରଖବା? ମୁଇଁ କାର ଲାଗି ହସମି, କାର ଲାଗି ବସମି? ସେ ଆତ୍ମଦେବତା ମୋର ଜୀବନ ଦେବତା ଥିଲେ ବୋଲିକରି ମୁଇଁ ତାର ଲାଗି ହସୁଥିଲି, ବସୁଥିଲି। ଆଉ କି ପାରିବି ମୁଁ ଦେଖି ସକଳ, ଘେନି ଦାନ ପୁଣ୍ୟ ଯେ ହୋଇବ, ଉଠାଇ ବସାଇ କେ ଶୁଣାଇ ଦେବ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୂର୍ମଦଳ ଶ୍ୟାମ।
ବୋଲେ ମାତା ଗାୟତ୍ରୀ କି। ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମତେ ଖାଇବାର କେ ଦଉଥିଲା, ମତେ ପିନ୍ଧବାର କେ ଦଉଥିଲା, ମତେ ନାନା ଯତନ ପାତନ କରୁଥିଲା, ସାବୁନ ମାଖି ମାଖି ରଗଡ଼େଇ ରଗଡ଼େଇ କରି ଗଧଉଥିଲା ମତେ। ଆତ୍ମଦେବତା ଥିଲା ବେଲକେ ଆରାମରେ ପଲଙ୍କ ଖଟେ ଏସ୍ ଆରାମରେ ଶୋଉଥିଲେ, ସଉକରେ ଶୋଉଥିଲେ। ଆତ୍ମଦେବତା ଥିଲା ବେଲକେ ନାନା ପ୍ରକାର ଦାନ ପୁଣ୍ୟ କରୁଥିଲେ, ମତେ କାହିଁଟା କାହିଁ କେଞ୍ଚି ସବୁଆଡ଼େ ନଉଥିଲା। କିନ୍ତୁ ଯେତେବେଳେ ଚାଲିଗଲା, କାହାର ଟାଣେ କାମ କ୍ରୋଧ କରିବେ, କା ବଳେ ସଦା ରାମ କୃଷ୍ଣ ଭଜିବେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୂର୍ମଦଳ ଶ୍ୟାମ।
କା ଯୋଗୁଁ ପୁତ୍ର ଦାରା ପୋଷିବି ମୁହିଁ, ସରଳ ସକେ ମୁଖେ ଢାଳିବ ଯାଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୂର୍ମଦଳ ଶ୍ୟାମ।
ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମୁଇଁ କେତେ ଟେନି ମେନି ହେଇକରି କଥା କହୁଥିଲି, କେତେ ଲୋଭ କରୁଥିଲି, ଆର୍ କେତେ କେତେ କାକଣା ମନେ କରୁଥିଲି, ଚାଲିଗଲା ପରେ ହେଟା ହେଇପାରବା? ଆତ୍ମଦେବତା ଥିଲା ବେଲକେ ମୁଇଁ ପୁଅ ଝି ବୋଲି ଭାବୁଥିଲି, ଏଇଟା ମୋର ପୁଅ, ଏଇଟା ମୋର ସ୍ତ୍ରୀ, ଏଇଟା ମୋର ପିଲା ଛୁଆ ବୋଲି ଧନ ସମ୍ପତ୍ତି ଭାବୁଥିଲି। ତାକୁ ପୁଷବା ଲାଗି କେତେ ଯେ ଠକା ଭଣା ଦୁର୍ନୀତି କରିଥିବି, ଯାହା ଯାହା ହେବା। ହେଁ? ଏ ଧନ ଦ୍ରବ୍ୟ ସବୁ କାହାରି ପାଇଁ, କେଣେ ଉପେକ୍ଷି ଗଲେ ମୋ ପ୍ରାଣ ସାଇଁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୂର୍ମଦଳ ଶ୍ୟାମ।
ସବୁ ସରିଲା ମୋର ମହତ ପଣ, କେହି ତ ନାହିଁ ମତେ ଦେବ ଜୀବନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୂର୍ମଦଳ ଶ୍ୟାମ।
ବୋଲେ ମାତା ଗାୟତ୍ରୀ କି। ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମତେ କେତେ କେତେ ଖାନା ପିନା ଦଉଥିଲେ, ବଢିଆ ବଢିଆ ଟେଷ୍ଟ ଖାନା ଖାଉଥିଲେ, ଏ ଜିଭ ଦ୍ୱାରା ବହୁତ ବଢିଆ ସ୍ୱାଦ ଅନୁଭବ କରୁଥିଲେ। ଏବେ ଚାଲିଗଲା ପରେ ସେ ମୋର ସବୁ କିଛି ଟାଣ ସରିଗଲା। ହେଁ, ଯାହା ଯାହା ଧନ ସମ୍ପତ୍ତି ଥିଲା ଆତ୍ମଦେବତା ଲାଗିଥିଲା, ଇହାଦେ ଧନ ସମ୍ପତ୍ତି କିଛି ଭ୍ୟାଲୁ ନାଇଁ ରହିଲା। ହସ୍ତ ଚରଣ ମୋର ଚଳି ନ ପାରେ, ଶବଦ ନାହିଁ ମୁଖେ ପିଣ୍ଡ ନ ହଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
କହୁଛି, ଆତ୍ମଦେବତା ଥିଲା ବେଳକେ ମୋର ହାତ ଗୋଡ଼ ହଲା ଚଲା ହଉଥିଲା, ଗୋଡ଼ ସକ୍ରିୟ ଥିଲା, କାନ ଶୁନି ପାରୁଥିଲା, ଜିଭ କଥା କହି ପାରୁଥିଲା, ନାସା ଗନ୍ଧ ବାରି ପାରୁଥିଲା। ଯେତେବେଳେ ଆତ୍ମଦେବତା ଚାଲିଗଲେ, ଆତ୍ମ ଯେ ଓ ଆତ୍ମା ପତି ଯେବେ ଥିଲେ ନିକଟେ, ସବୁ କୁଶଳ ଥିଲା ଭୋଗିଲି କେତେ। ସେ ଗଲା ପରେ କେବେ ରାଣ୍ଡ ହୋଇଲି, ଘରକୁ ଅପବିତ୍ର କରି ପଡ଼ିଲି। ଯେତେବେଳେ ଆତ୍ମଦେବତା ଥିଲେ, ସ୍ତ୍ରୀ ପିଲା ଛୁଆ ମାନେ ମତେ କେତେ ସମ୍ମାନ ଦଉଥିଲେ, କେତେ ମାନୁଥିଲେ, ମୁଡ଼ିଆ ମାରୁଥିଲେ, ବହୁତ ମୁଇଁ ଭୋଗ କରୁଥିଲି। ଆତ୍ମଦେବତା ଚାଲିଗଲା ପରେ ଏଇ ଦିହଟାର କିଛି କାମରେ ନାଇଁ ଦେଲା, ରାଣ୍ଡ ହେଇଗଲି, ଅପବିତ୍ର ହେଇଗଲି, କେହି ଆର୍ ନାଇଁ ପଚରାଲେ। ତାପରେ ଅପମାନ ଦେବାର ଲାଗଲେ, ମତେ ନାଇଁ ଛିନଲେ ବି, ନିଜର ବନ୍ଧୁ ବାନ୍ଧବ କେହି ବି ମୋର ପାଖକେ ନାଇଁ ଆଇଲେ। ଆର୍ କାଣା କାଣା ଅପମାନ ଦେଲେ? ରନ୍ଧନ ଭାଣ୍ଡ ଯେତେ ଥିଲା ଗୃହରେ, ମୋ ପାଇଁ ପକାଇଲେ ଖତ ଗଦାରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଗାଁ ମଶାଣିରେ ଯେ ନେଇ ରଖିଲେ, ଘର ଦ୍ୱାର ସବୁ ଲିପି ଶୁଦ୍ଧ କଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଆତ୍ମଦେବତା ଥିଲା ବେଳକେ ମତେ ସଭେ ସମ୍ମାନ ଦଉଥିଲେ, ଚାଲିଗଲା ପରେ ମୁଇଁ ଅପବିତ୍ର ହେଇଗଲି, ରାଣ୍ଡ ହେଇଗଲି, ମତେ କେହି ନାଇଁ ଛିନଲେ, ମୋର ପାଖକେ କେହି ନାଇଁ ଆଇଲେ। ତାପରେ ଘରେ ଯାହା ଯାହା ଖାନା ପ୍ରସ୍ତୁତ ହେଇଥିଲା ସେ ସବୁ ନେଇକି ଖଲଦୁରାରେ ପକେଇଦେଲେ। କେତେ ବଡ଼ ଅପମାନ ହେ! ସତେ ଯେନ୍ତା ମୁଇଁ ଘରର ଗୋଟେ ଅଛୁଆଁଟେ ହେଇଗଲି, ମୋର ଲାଗି ସବୁ ଖାନା ବର୍ବାଦ ହେଇଗଲା। ଖାଲି ହେତିକି ବି ନୁହେଁ, ମତେ ନେଇକରି କାଣା କଲେ, ଗାଁ ମଶାଣିରେ ଫେର ରଖିଦେଲେ, ଘରୁ ବାହାର କରିଦେଲେ, ଘାଏ ବି ନାଇଁ ରଖି ନିକରେଇ ଦେଲେ। ଆତ୍ମଦେବତା ଥିଲା ବେଳକେ ଏଇ ଯେନ୍ ଘର ଦ୍ୱାର ଧନ ସମ୍ପତ୍ତି ବି ସଞ୍ଚୟ କଲି, ଆତ୍ମଦେବତା ଚାଲିଗଲା ପରେ ମତେ ଘରେ ଗୋଟେ ସେକେଣ୍ଡ ବି ନାଇଁ ରଖିଲେ, ସିଧା ନେଇକରି ଗାଁ ମଶାଣିରେ ପକେଇଦେଲେ। କେତେ ବଡ଼ ଅପମାନ ଦେଲେ। ସହି ନ ପାରିବି ମୁଁ ଏ ଅପମାନ, ଅନଳେ ଝାସ ଦେବି ଏହି ଜନମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ମାତା ଗାୟତ୍ରୀ କି। ତ ଶରୀର କହିଲା, ଆର୍ ମୁଇଁ ଅପମାନ ସହି ନାଇଁ ପାରେ, ଆତ୍ମଦେବତା ଥିଲା ବେଲକେ ସଭେ ମତେ ଗୋଚର ଗାଚର କରୁଥିଲେ, ଆତ୍ମଦେବତା ଛାଡ଼ିଗଲା ବେଲକେ କେହି ମତେ ନାଇଁ ପଚରାଲେ, ମଶାନ ପଦାତେ ନେଇକରି ଆଣିକି ଥୋଇଦେଲେ, ଆର୍ ମୁଇଁ ସହି ନାଇଁ ପାରେ, ନିଆଁତି ଝାଁସ ଦେଇଦେବି ବୋଇଲା। ରାମ ନାମ ସତ୍ୟ ହୈ। କିନ୍ତୁ ଯେନ୍ ଆତ୍ମା ଲାଗି ସବୁ ସାରା ସଂସାରଟା ହେଲେ ବଞ୍ଚିଥିବା ଯାକ ମନୁଷ୍ୟ ଆତ୍ମାକେ କେବେ ଚିହ୍ନି ନାଇଁ ପାରିଲା। କେନ୍ତାଟା ଯେ ଶରୀରକେ ଚିହ୍ନିଲା। ଶରୀର ଲାଗି ନାନା ପ୍ରକାର ଡିଜାଇନ ଡିଜାଇନ କପଡ଼ା ଲତା, ଘର ଦୁଆର, ଜମି ବାଡ଼ି, କୁଟୁମ ବାଟୁମ କଲା, ହେଲେ ଆତ୍ମାକେ ଚିହ୍ନି ନାଇଁ ପାରିଲା। ଯେନ୍ ଆତ୍ମାକେ ପ୍ରତ୍ୟକ୍ଷ ଦେବତାନ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍, ଜୀବ ଈଶ୍ୱର ଅଂଶ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଇ ଆତ୍ମାଟା ପରମାତ୍ମାଙ୍କର ଅବିନାଶୀ ଅଂଶ ସ୍ୱରୂପ ପ୍ରତିନିଧି ଆଏ। ଭଗବାନକେ ମନୁଷ୍ୟ ଖୋଜି ଯାଉଛେ କାହିଁଟା କାହିଁ, କେନ୍ କେନ୍ ତୀର୍ଥ, ହରିଦ୍ୱାର, କାଶୀ, ମଥୁରା, ହେଲେ ସେ ପରମାତ୍ମା ନିଜେ ନିଜର ଦେହେ ବସିଛେ, ଚିହ୍ନି ନାଇଁ ପାରିଲା ଏକା। ସେ ପରମାତ୍ମାଙ୍କ ଲାଗି ସାମାନ୍ୟ ଟିକେ ହୃଦୟ ଜାଗାରେ ଆସନଟେ ରଖି ନାଇଁ ପାରିଲା, କିନ୍ତୁ ସେ ହୃଦୟକେ ଜଗଡ଼ା କେତେ ଗୁଦୁ ପୁରି ଦେଲା ସେ ଭିତରେ। ନା ହେଲା ଖାନା ଖାଇଲା, ନା ହେଲା ଆଚରଣ କଲା, ନା ହେଲା ଚାଲିଚଳନ କଲା। ଆତ୍ମଦେବତାକେ ମାନେ ଭଗବାନକେ ଘରୁ ନିକାଲା, ଇ ଦେହ ନିକାଲା, ତୁଇ ଭାଗ, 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 ମୁଇଁ ମୋର ଦେହ ତତେ ରଖି ନାଇଁ ଦିଏ। କାହାକେ କହିଲା? ସେ ଭଗବାନଙ୍କର ପ୍ରତିନିଧି, ପରମାତ୍ମାଙ୍କର ଗୋଟେ ଅଂଶ। ସମୁଦ୍ରର ପାଏନ୍ ଥିସି, ସେ ସମୁଦ୍ରର ପାଏନ୍ ଯଦି ଆମେ ଗୋଟେ ବୋତଲରେ ଧରି ଆମେ ହେଟା ପାଏନ୍ ଆଏ କି ନୁହେଁ? ବୋତଲେ ବି ସେ ପାଏନ୍ ଆଏ, ଗ୍ଲାସେ ବି ସେ ପାଏନ୍ ଆଏ, ପାପଲି ଦି ଜନ୍ମ ହେଟା ବି ପାଏନ୍ ହେବା, କିନ୍ତୁ ସେଟା ପାଏନ୍ ତ ହେ। ଗ୍ଲାସେ ହଉ, ବୋତଲେ ହଉ, ଯାହା ବି ହଉ, ସମୁଦ୍ର ତ ପାଏନ୍ ହେ ସେଟା। ପରମାତ୍ମା ତାର ଯାହା ଯାହା ସଂସାର ଆତ୍ମା ଅଛନ୍, ଜୀବାତ୍ମା ଅଛନ୍, ସମସ୍ତେ ପରମାତ୍ମାଙ୍କର ଅଂଶ। ସେଇ ପରମାତ୍ମା ସମସ୍ତଙ୍କର ଦେହରେ ଆତ୍ମା ରୂପରେ ରହିଥିଲେ, ଅଛନ୍ ବି। କିନ୍ତୁ ଇ ଜୀବ, ଇ ଲୋଭୀ ଜୀବ, ଇ ଦୁରାଚାରୀ ଜୀବ, ଇ ଭ୍ରଷ୍ଟାଚାରୀ ଜୀବ, ଇ ଚୋର ଚଣ୍ଡାଲ ଜୀବ କେଭେ ପରମାତ୍ମାକେ ଚିହ୍ନି ନାଇଁ ପାରିଲା, ନା ହେଲା ଖାନା ଖାଇଲା, ନା ହେଲା ଆଚରଣ କଲା, ନା ହେଲା ଚାଲିଚଳନ କଲା। ନିଜର ଆତ୍ମାକେ ଭଗବାନକେ ନିଜର ଘରେ ଭାଗି ବାହାର କଲା, ଭାଗ ଭାଗ ତୁଇ ମୋର୍ ଜାଗାରେ ରହି ନା ପାରେ ବୋଇଲା। ଭଗବାନ ଯଦି ଦିହୁ ବାହାରି ଗଲେ ସେଟା କାଣା ହେବା କହ? ମୁର୍ଦାର ହେବା କି ନାଇଁ ହୁଏ? ଇ ମନ୍ଦିର ଯଦି ଭଗବାନକେ ବାହାର କରିଦେମା, ମନ୍ଦିରଟା କାଣା ହେ? କିଛି ଭ୍ୟାଲୁ ରହିଲା? ମନ୍ଦିର କେହି ବି ନାଇଁ ଜାଣନ୍। ସେଥିଲାଗି ମହର୍ଷି ଧୌମ୍ୟ କହୁଛନ୍ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ, ନିଜ ହୃଦୟ ସୂକ୍ଷ୍ମ ଦୃଷ୍ଟିରେ ପରଖିବା, ହୃଦୟର ଆବିଳତା ବିକୃତି ଧୋଇବା। ନିଜ ହୃଦୟ ସୂକ୍ଷ୍ମ ଦୃଷ୍ଟିରେ ପରଖିବା, ହୃଦୟର ଆବିଳତା ବିକୃତି ଧୋଇବା। ଶୁଦ୍ଧ କର୍ମେ ଅନ୍ତର ହୁଏ କି ଶ୍ରେଷ୍ଠତର, ଶୁଦ୍ଧ କର୍ମେ ଅନ୍ତର ହୁଏ କି ଶ୍ରେଷ୍ଠତର। ଏହା ହିଁ ଆତ୍ମବିଜ୍ଞାନ, ଏହା ବ୍ରହ୍ମସାର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଆତ୍ମଜ୍ଞାନ ପ୍ରଭାବେ ଅତୀତ ଭବିଷ୍ୟତ, ବିଚାରରେ ମଣିଷକୁ ହୁଅଇ ପ୍ରତୀତ। ଆତ୍ମଜ୍ଞାନ ପ୍ରଭାବେ ଅତୀତ ଭବିଷ୍ୟତ, ବିଚାରରେ ମଣିଷକୁ ହୁଅଇ ପ୍ରତୀତ। ଇନ୍ଦ୍ରିୟ ଜୟୀ ଜନ ସଦା ରହେ ପ୍ରସନ୍ନ, ଇନ୍ଦ୍ରିୟ ଜୟୀ ଜନ ସଦା ରହେ ପ୍ରସନ୍ନ। ଅସଂୟମୀ ଅନ୍ଧକାରେ ରହେ ବରାବର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण की। ପ୍ରଜ୍ଞା ପୁରାଣ ଋଷି କହିଲେ, ଆତ୍ମକଲ୍ୟାଣ କେନ୍ତା ହେଇପାରବା? ପହଲା ନିଜ ପ୍ରତ୍ୟେକ ମଣିଷ ନିଜର ହୃଦୟକେ ନିଜେ ଦେଖବାର କଥା, ଭିତରେ କାଣା କାଣା ଝଗଡ଼ା କଚଡ଼ା ଅଛି ଯେ। ଘରେ ଯଦି ଆମେ ଯେନ୍ ରହୁଛୁ, ଦିନକ ଚାରି ବୁଲିଆ ତିନି ବୁଲିଆ ଜାଗା ସମୟ ଦେଖିକରି ବି ସଫା ବି କରୁଛୁ। ଦିନକ ତ ନିହାତି ଦୁଇଥର ସଫା କରୁଛୁ ହିଁ କରୁଛୁ। ଯଦି ବାରମ୍ବାର ବ୍ୟବହାର ହେଲା ସେ ଘରକେ ଫେର ଥରେ ଘାଏ ଝାଡ଼ୁ ଧରିକି ସଫା କରିନେଉଛୁ। କାଁ କହିଲି? ଝଗଡ଼ା କଚଡ଼ା ପରିବେଶରେ କେହେ ନାଇଁ ରହ, ସଫା ପରିବେଶ ଆମେ ସଭେ ରହିସୁଁ, ନହେଲେ ବେମାର ହେବା। ଠିକ ସେନ୍ତା ଏଇ ଶରୀରଟା ଯଦି ଗୋଟେ ଘର ହେ, ଏଇ ଶରୀର ଘର ଭିତରେ ପରମାତ୍ମାଙ୍କର ଅଂଶ ଆତ୍ମା ରୂପେ ବିଦ୍ୟମାନ କରି ଅଛନ୍, ଯେନ୍ଟା କି ଆମେ ହିଁ ଆଉଁ। କିନ୍ତୁ ସେଇ ଜାଗାଟା କାଣା କରୁଛୁ ଆମେ ସବୁ ଝଗଡ଼ା କଚଡ଼ା ଗୁର୍ଦୁ ପୁରେଇ ଦଉଛୁ, ଝଗଡ଼ା କଚଡ଼ା ଗୁର୍ଦୁ ପୁରେଇ ଦଉଛୁ। ପୁରା ହୃଦୟଟା ହଉଛି ଭଗବାନଙ୍କର ପରମ ପିତା ପରମାତ୍ମାଙ୍କର ଆବାସ ସ୍ଥଳୀ। ଯେନ୍ତା ମନ୍ଦିର ଭିତରେ ଗୋଟେ ଆସନ ଅଛି, ସିଂହାସନ ଅଛି, ସେ ସିଂହାସନରେ ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଗବାନ ବସିଛନ୍, ଆସନରେ ବସିଛନ୍, ସିଂହାସନରେ ବସିଛନ୍। ଠିକ ସେନ୍ତା ଶରୀର ରୂପକ ମନ୍ଦିରରେ ଯେନ୍ ଆସନଟା ଅଛି ତାହାକେ ହୃଦୟ ସିଂହାସନ ବୋଲି କହେସନ୍। ହୃଦୟ ସିଂହାସନ, ସେ ସିଂହାସନ ନା ହେଲା ହୃଦୟ। କିନ୍ତୁ ହୃଦୟ ଭିତରେ ଆମେ ନାନା ପ୍ରକାର ଝଗଡ଼ା କଚଡ଼ା ଗୁର୍ଦୁ ପୁରଉଛୁ। ଏକା ଯେନ୍ ହୃଦୟଟା ସଫା ରହିବାର କଥା, ଯେନ୍ ହୃଦୟଟା ନିଷ୍କଳଙ୍କ ରହିବାର କଥା, ଯେନ୍ ହୃଦୟଟା ପବିତ୍ର ରହିବାର କଥା, ସେ ହୃଦୟରେ ଦୁନିଆ ଭର ଝଗଡ଼ା କଚଡ଼ା ପୁରେଇ ଦଉଛୁ ଏକା। ଚେତି ଯାରେ
ଭୁଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। ହିଂସା କପଟ ଦୁନିଆ ଥି, ହିଂସା କପଟ ଦୁନିଆ ଥି ନାଇଁ ଯା ବୁଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। କିହେ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। କିହେ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। ଘିଚି ହେଇ ତାକର ଲାଗି କରୁଛୁ କେତେ ଅନିଏ। ଘିଚି ହେଇ ତାକର ଲାଗି କରୁଛୁ କେତେ ଅନିଏ। ଅକାରଣେ ମନୁଷ୍ୟ ଜନମ, ଅକାରଣେ ମନୁଷ୍ୟ ଜନମ ଦଉଛୁ ମାଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। ଲୋଭ ଲାଲଚ କପଟ ହିଂସା ଇଟା ତ ଦେଶୀ ଦୁର୍ଦଶା। ଲୋଭ ଲାଲଚ କପଟ ହିଂସା ଇଟା ତ ଦେଶୀ ଦୁର୍ଦଶା। ଅଭିମାନ ବେଶ୍ୟା ନିଶା ଏସବୁ ତ କଲିର ପଶା। ଅଭିମାନ ବେଶ୍ୟା ନିଶା ଏସବୁ ତ କଲିର ପଶା। ଚୋରା ବାଗିର ଗିଲେ ଗରି, ଚୋରା ବାଗିର ଗିଲେ ଗରି କଣ୍ଟା ଯିବା ଗଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୁଲା ମନ ଦେ ତୁଇ ଯିବା ତୋର ପାପ ଧୋଇ। ସତସଙ୍ଗ କରେ ତୁଇ ଯିବା ତୋର ପାପ ଧୋଇ। ବେଦ ଗୀତା ପଢ଼ ତୁଇ ଭାଇ, ଅଜ୍ଞାନଟା ଯିବା ଉଭେଇ। ବେଦ ଗୀତା ପଢ଼ ତୁଇ ଭାଇ, ଅଜ୍ଞାନଟା ଯିବା ଉଭେଇ। ପଲେଇ ଯିବା ଦୁଃଖ ଆଉ ରୋଗ, ପଲେଇ ଯିବା ଦୁଃଖ ଆଉ ରୋଗ ତୋର ଦେହ ଛାଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। ମିଶା କପଟ ଦୁନିଆ ଥି, ମିଶା କପଟ ଦୁନିଆ ଥି ନାଇଁ ଯା ବୁଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି। ଚେତି ଯାରେ ଭୁଲା ମନ ଦେ ମାୟା ଛାଡ଼ି।
बोले वेद माता गायत्री के
ଜୟ।
ନିବେଦନ କରୁଥିଲି ଆପଣମାନଙ୍କୁ, ହୃଦୟରେ ପରମପିତା ପରମାତ୍ମାଙ୍କର ଗୋଟେ ଅଂଶ ଆତ୍ମା ରୂପରେ ବିଦ୍ୟମାନ କରିଅଛନ୍, କିନ୍ତୁ ଆମେ ହୃଦୟକେ ସବୁ ପ୍ରକାର ଜଗଡ଼ା କଚରା ଗୁର୍ଦୁ ପୁରୀ କରି ଆତ୍ମାକେ ଭଗବାନ ନିଜର ଦେହ ବାହାର କରିଦଉଛୁ ଧୀରେ ଧୀରେ କରି। ତ ପରମାତ୍ମା ଯଦି ଦୂଷିତ ପରିବେଶରେ ରହିଲେ, ଆତ୍ମା ଯଦି ଦୂଷିତ ପରିବେଶରେ ରହିଲେ, ତ ସେ ଭଗବାନ ରହି ନାଇଁ ପାରନ୍ ସେନ୍ତା ଜାଗାରେ। ଜଲ୍ଦି କେନ୍ତେ ପଲାସି ବୋଲବେ ଏକା। ଅସ୍କଟିଆ ଜାଗାରେ ଆପଣ କେତେ ଦିନ ଯାକ ରହିପାରବେ କହୁନ୍ ତ? ଟିକେ ସୁବିଧା ପାଇଲେ ସିଧା ପଲାବେ। ଯଦି ହୃଦୟଟା ଯଦି ଅସ୍କଟିଆ ହେଇଗଲା, ଇ ଆତ୍ମା ପଲାବାର ଉପାୟ କରି ବସବା। ଯଦି 100 ବର୍ଷ ଇ ଦିହେ ରହିବାର ଲାଗି ପରମାତ୍ମା ଆଇছে, ତାଙ୍କର ଅଂଶଟା ଆସିଛେ, ଯଦି ହୃଦୟକେ ଯଦି ଅସ୍କଟିଆ କଲା, ନାନା ପ୍ରକାର ଝଗଡ଼ା କଚରା ଗୁର୍ଦୁ ପଲାନା, ସେ ବାଟ ଖୋଜିଥିବା କେତେବେଳେ ଜଲ୍ଦି ପଳାଇ ମିଳିଲା। 100 ବର୍ଷ ନାଇଁ ରହି ଆତ୍ମାଟା, 50-60 ବର୍ଷରେ ଭାଗିଯିବା ଏକା। ରାମ ନାମ ସତ୍ୟ ହେ। ଅକାଳ ମୃତ୍ୟୁ ସେଟା କହେମା, ସ୍ୱାଭାବିକ କଥା। ଯେନ୍ ଘରେ ସାପ କେ ବିଛୁ କଣ୍ଟିଆ ମାନଙ୍କର ରାଜତ୍ୱ ଚାଲଲା, ସେ ଜାଗାରେ ମନୁଷ୍ୟ ରହିପାରବା? ଆପଣଙ୍କର ଶୋଇଲା ଘରକେ ଯଦି ଆପଣ ନାଗସାପ ଢୁକି ଯିବା, ବିଛା ଢୁକି ଯିବା, ନା ହେଲା ବିଷାକ୍ତ ଜୀବନ ଢୁକି ଯିବେ, ଆପଣ ଯାଇକି ଆରାମରେ ଶୋଇପାରିବେ ସେ ଘରେ ଯାଇକରି? ଜବ ତକ ସେ ସାପ ମାନଙ୍କୁ ନାଇଁ ଖେଇଦେବେ, ଜବ ତକ ବିଷାକ୍ତ ଜୀବନକୁ ନାଇଁ ଖେଇଦେବେ, ତବ ତକ ସେ ଘରକେ ଢୁକନ୍ ନାଇଁ। କାଁ କରି ସେମାନେ ଚାବି ଦେବେ, କଷ୍ଟ ବି ମିଲବା, ଜୀବନ ବି ପଲାବା। ଠିକ ସେନ୍ତା ଆମର ହୃଦୟ କନ୍ଦର ଭିତରେ ଲୋଭ, ଲାଲଚ, କପଟ, ହିଂସା, ନିଶା, ପାପାଚାର, ଦୁରାଚାର, ଏଇ ଯେନ୍ ବିଛା କଣ୍ଟିଆ ମାନେ ଢୁକିଛନ୍ ନାଇଁ, ଇତାର ପ୍ରଭାବରେ ଆତ୍ମା ରହି ନାଇଁ ପାରେ, ପଲେଇ ଯିବା ଦେହି ଛାଡ଼ି କରି। ଆର୍ ଆତ୍ମା ଯଦି ପଲେଇଗଲା, ଦେହିର ମହତ୍ଵ କାଣା ରହିଲା କହ? ସେ ଜିନ୍ଦଗିର ମହତ୍ଵ କାଣା ରହିଲା? ତ ପ୍ରଜ୍ଞା ପୁରାଣ ଋଷି କହିଲେ, ପ୍ରତ୍ୟେକ ଲୋକ ନିଜର ହୃଦୟକେ ସଫା କରବାର ଉଚିତ, ମଇଳାକେ ସଫା କରବାର ଉଚିତ। ସଫା ପରିବେଶ ରହେମା। ଘର ଦ୍ୱାର ଯେନ୍ତା ସଫା କରସୁଁ ଝାଡ଼ୁ ଧରି କରି, ନିଜର କପଡ଼ା ଲତା ଯେନ୍ତା ସଫା କରସୁଁ ସାବୁନ ସରଫ ଧରି କରି, ନିଜର ଦେହି ଯେନ୍ତା ସଫା କରସୁଁ ମୁଡ଼ା ମୁଡ଼ା ସାବୁନ ମାଖି ମାଖି କରି, ନାକ ସଫା କରସୁଁ, ଆଖି ସଫା କରସୁଁ, ଦାଁତ ସଫା କରସୁଁ କଲଗେଟ ବ୍ରଶ ଜିପୁରା ଧରି କରି, କାନ ଗୁହାକେ ସଫା କରସୁଁ ଖାଡ଼ି ଖୁଡ଼ଖୁଡ଼ି ଖୁଡ଼ୁଡ଼ା କରି, ଠିକ ସେନ୍ତା ଭିତରଟାକେ ବି ସଫା କରବାର କଥା, ମନକେ ବି ସଫା କରବାର କଥା। ମନ ଭିତରେ କାଣା ମଇଳା ନାଇଁ ନ? ବୁଦ୍ଧିକେ ବି ସଫା କରବାର କଥା, ବୁଦ୍ଧିରେ କାଣା ମଇଳା ନାଇଁ ନ? ଚିତ୍ତକେ ବି ସଫା କରବାର କଥା। ଇ ମନ ଚିତ୍ତ ବୁଦ୍ଧି ଯଦି ସଫା ହେଇଯିବା, ମନ ଚିତ୍ତ ବୁଦ୍ଧି ସଫା ହେଲେ ଆତ୍ମୋଦ୍ଧାର ସମ୍ଭବ ହେ। ଦେହି ସଫା କଲେ ଯେନ୍ତା ବେମାର ନାଇଁ ଆସେ, ମନ ଚିତ୍ତ ବୁଦ୍ଧି ସଫା ହେଇଗଲେ ଭବରୋଗ ଆର୍ ଆତ୍ମାକେ ଗ୍ରାସ କରି ନାଇଁ ପାରେ। ତ ସଫା କର୍ମା କାଏଁଥି? ମନ ଚିତ୍ତ ବୁଦ୍ଧିକେ ସଫା କରବାର ଲାଗି ଋଷିମୁନି ମାନେ ଇ ତତ୍ତ୍ୱ ଜ୍ଞାନଟା ଦେଲେ, ବ୍ରହ୍ମ ବିଦ୍ୟାଟା ଦେଲେ, ଆତ୍ମବିଦ୍ୟାଟା ଦେଲେ, ଯାହାକେ କହିସନ୍ ଗାୟତ୍ରୀ ମହାବିଦ୍ୟା। ଗାୟତ୍ରୀ ମହାମନ୍ତ୍ର ଜପ କର, ତୁମର ବୁଦ୍ଧି ସଫା ହେଇଯିବା। ଗାୟତ୍ରୀ ମହାମନ୍ତ୍ର ଜପ କର, ତୁମର ଆତ୍ମା ପବିତ୍ର ହେଇଯିବା। ଗାୟତ୍ରୀ ମହାମନ୍ତ୍ର ଜପ କର, ତୁମର ଚିତ୍ତ ଶୁଦ୍ଧି ହେଇଯିବା, ମନ ଶୁଦ୍ଧି ହେଇଯିବା। ଏଟା ଗୋଟେ ସାବୁନ ହେ ଭାଗବତର 4 ନମ୍ବର ସ୍କନ୍ଧର। 4 ନମ୍ବର ସ୍କନ୍ଧରେ ନିମି ରାଜାକୁ ପ୍ରବୃତ୍ତ ଋଷି କହୁଛନ୍, ହେ ରାଜା, ପରିବାରରେ ଥାଇକରି ଗୃହସ୍ଥରେ ଥାଇକରି ଯଦି ଆତ୍ମକଲ୍ୟାଣ କରବାର ଲାଗି ଚାହୁଁଛ ତ ଗୋଟେ କାମ କରବ। ଉତ୍ତମ ଗୁରୁ ଆଶା କରେ ସେବା କରିବ ଶିରେ ଧରେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ତ୍ରିସନ୍ଧ୍ୟା ସେବିବ ସମାନେ ଗାୟତ୍ରୀ ଜପିବ ମୌନେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ପ୍ରବୃତ୍ତ ଋଷି ନିମି ରାଜାକେ କହୁଛନ୍, ହେ ରାଜା, ଆତ୍ମାକେ ଉଦ୍ଧାର କରବାର ଲାଗି ଯଦି ଚାହୁଁଛ ଗୋଟେ କାମ କରବ, ଗୁରୁଙ୍କର ଶରଣକେ ଯିବ, ଗୁରୁଙ୍କୁ ବରଣ କରବ। କାଁ କରି ମଣିଷ ସବୁବେଳେ ଭଟକି ଯାଏସି, ସବୁବେଳେ ତାର ନିଜର ଭଲ ମନ ବିଚାର ଆଚାର କରି ନାଇଁ ଜାନେ। ଭାଗବତର ଏକାଦଶ ସ୍କନ୍ଧରେ ଗୁରୁଙ୍କର ବିଷୟରେ ଗୁରୁଙ୍କର ମହତ୍ଵ ବର୍ଣ୍ଣନା କରିକି ଭଗବାନ କୃଷ୍ଣ କହିଲେ ଉଦ୍ଧବକୁ, ଉଦ୍ଧବ, ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝବାର୍ ଲାଗି ଚେଷ୍ଟା କର୍ମା। ପରମପିତା ପରମାତ୍ମା ଦେଖିଲେ ଜୀବାତ୍ମା ଭବସାଗର ନୁ ପଡ଼ିକରି ବହୁତ କଷ୍ଟ ପାଉଛେ। ନିଜର ପିଲା, ନିଜର ସନ୍ତାନ, ନିଜର ପୁଅ ଝି ମାନେ ଯଦି କଷ୍ଟ ପାଉଥିବେ, ମା ବାପା କାଣା ଖୁସ ଲାଗ୍ସି? ମା ବାପା କେତେ ଛୁଆମାନଙ୍କର ଦୁଃଖ ଦୂର କରସନ୍, ସେ ବୁଦ୍ଧି ଉପାୟ କରସନ୍। ଠିକ ସେନ୍ତା ପରମାତ୍ମା ଦେଖିଲେ ଭବସାଗର ନ ପଡ଼ିକରି ଜୀବାତ୍ମା ମାନେ ବହୁତ ତକଲିଫ ପାଉଛନ୍। ଭବସାଗର ମାନେ ଯେନ୍ ସମୁଦ୍ର ନୁ ଦୁଃଖ, ରୋଗ, କଷ୍ଟ, ବିପତ୍ତି, ଦୁର୍ଗତି, ପୀଡ଼ା, ପତ, ନିନ୍ଦା, ବଦନାମ ରୂପକ ପାଏନ ଅଛି, ତାକେ ଭବସାଗର ବୋଲି କହେସନ୍। ଦୁଃଖର ସାଗର, ରୋଗର ସାଗର, ଯାର କୁଲ ନାଇଁ ବି କିନାରା ନାହିଁ। ତ ସେଇ ଭବସାଗର ନ ପଡ଼ିକରି ଜୀବାତ୍ମା ମାନେ ବହୁତ କଷ୍ଟ ପାଉଛନ୍। ତ ଭଗବାନଙ୍କର ମନରେ ଟିକେ ଦୟା ଆସିଲା ସବୁ ଜୀବାତ୍ମା ମାନଙ୍କୁ ଉଦ୍ଧାର କରବାର ଲାଗି। କାଣ କଲେ? ସବୁ ଜୀବାତ୍ମା ମାନଙ୍କୁ ଗୋଟେ ଗୋଟେ ଡଙ୍ଗା ଦେଇଦେଲେ। ଡଙ୍ଗା କେନ୍ ଡଙ୍ଗା? ଘଟ ରୂପକ ଡଙ୍ଗା ଦେଇଦେଲେ। ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଭବ ସିନ୍ଧୁ ମାନେ ଭବସାଗର। ଶରୀର ରୂପକ ଡଙ୍ଗା ଦେଲେ ସବୁ ଜୀବାତ୍ମା ମାନଙ୍କୁ। କାହାକେ କୃମି ଶରୀର ଦେଇଦେଲେ, କାହାକେ କୀଟ ଶରୀର ଦେଲେ, କାହାକେ ଚଢ଼େଇ, କାହାକେ ସାପ, କାହାକେ ମାଛ, କାହାକେ ଗଧ, କାହାକେ ଘୁଷୁରା, କାହାକେ କୁକୁଡ଼ା, କାହାକେ ଛେଲ, କାହାକେ ମେଢ଼ି, କାହାକେ ବଲଦ, କାହାକେ ହାତୀ, କାହାକେ ବାଘ, କାହାକେ ସିଂହ, କାହାକେ ମାକଡ଼, କାହାକେ ମନୁଷ, ଇ ପ୍ରକାର ଗୋଟେ ଗୋଟେ ଶରୀର ଦେଇଦେଲେ ସବୁ ଜୀବାତ୍ମା ମାନଙ୍କୁ ଏ ଭବସାଗର ନୁ ପାର ପାଇବାର ଲାଗି। ହେଲେ କାଣା ଦେଖିଲେ ପରମପିତା ପରମାତ୍ମା? କାଣା ଦେଖିଲେ? କେବଳ ମନୁଷ୍ୟ ଡଙ୍ଗାଧାରୀ ଆତ୍ମା ଛଡ଼ା, ଜୀବାତ୍ମା ଛଡ଼ା ବାକି ଯେତିକି ଶରୀର ଧାରୀ ରହିଲେ ନିଜର ଦେହକେ ବଢିଆ ଭାବେ ବାହି ଜାଣିଲେ ଏକା।
ଗୋଟେ ଚଢ଼େଇଟେ ନିଜର ଦିହକେ ବଢିଆ ବାହି ଜାନଲା, ଗୋଟେ ମାଛଟେ ନିଜର ଦିହକେ ବଢିଆ ବାହି ଜାନଲା, ଗୋଟେ ସାପଟେ ନିଜର ଦିହକେ ବଢିଆ ବାହି ଜାନଲା, ଗୋଟେ ଗଧ, ଗୋଟେ ଘୁଷୁରା, ଗୋଟେ ଛେଲ, ଗୋଟେ ମେଢି, ଯାହା ଯାହା ପଶୁ ଜନ୍ତୁ ମାନେ ଅଛନ୍, ସମସ୍ତେ ନିଜର ଦିହକେ ବଢିଆ ବାହି ଜାନଲେ। ସେଥିର୍ଲାଗି ବୁପ୍ରାକର କେବେ ହସ୍ପିଟାଲ ବି ନାଇଁ। ତାଙ୍କର ଡାକ୍ତରଖାନା ବି ନାଇଁ। ଯଦି ବି ପ୍ରକୃତିର ପ୍ରଭାବରେ ତାଙ୍କୁ ବେମାର ସେମାର ହେଇଯାଏସି, ତାଙ୍କୁ ପ୍ରକୃତିରେ ଗୋଟେ ପ୍ରେରଣା ମିଳିଯାଏସି। କାଣା ତାହାକୁ ଲାଗବା ଯେ ଇ ପତ୍ରଟା ଚାବି ଚାବି ଖା ବୋଲି ଲାଗବା, ଆର୍ ସେମାନେ ଚାବି ଆର୍ ସେ ଠିକ ହେବେ। ତାକୁ ପ୍ରକୃତିର ପ୍ରେରଣା ମିଳି ଆସି ଏଇ ଜଡ଼ିକେ ଚାପ ଚାପ ବାଗି ଲାଗୁଥିବା, ତାହାକୁ ଆର୍ ଚାବି ପକାବେ, ବେମାର ଛାଡ଼ିଯିବା। ଦୁବ ଚାବି ପକାବେ, ବେମାର ଛାଡ଼ିଯିବା। ଏଟା ପ୍ରକୃତିର ପ୍ରେରଣା ହେ। ପ୍ରତ୍ୟେକ ପଶୁ ଜନ୍ତୁ ମାନେ ନିଜର ବାତାବରଣ ପ୍ରଭାବ ଯଦି ବେମାର ହେଇଯିବା, ତାଙ୍କର ଔଷଧ ସେମାନେ ଖୋଜି ଖୋଜା କରି ପାଇଯାସନ୍ ଆର୍ ଠିକ ହେଇଯାସନ୍। କିନ୍ତୁ ମନୁଷ୍ୟକେ ପ୍ରକୃତିର ପ୍ରେରଣା ମିଳିଲେ ବେଲେ ଅଣଦେଖା କରସି ଏକା, ଚିହ୍ନି ନାଇଁ ପାରେ। ଆର୍ ଯେନ୍ ମାନେ ଚିହ୍ନି ଗଲେ, ତାହାକୁ ଆମେ ଆୟୁର୍ବେଦିକ ଡକ୍ଟର ବୈଦ୍ୟ ବୋଲି କହେସୁ ବି ତାକୁ। ଆର୍ ଯେନ୍ ମାନେ ବି ଚିହ୍ନିଛନ୍, ସେମାନେ ପ୍ରକୃତିର ପ୍ରେରଣା ପାଇପାରିବେ। ସେମାନେ ତ ଗୋଟେ ସଂହିତା ଲେଖି ଦେଇଛନ୍ ନାଇଁ, ଆୟୁର୍ବେଦ ଗ୍ରନ୍ଥ ରଚନା କରିଦେଇଛନ୍, ଏନ୍ତା କରିବ ସେନ୍ତା କରିବ ନା ଲେଖି ଦେଇଛନ୍, ଯେନ୍ ମାନେ ପ୍ରକୃତିର ପ୍ରେରଣା ଚିହ୍ନି ପକେଇଛନ୍। କିନ୍ତୁ ପଶୁ ଜନ୍ତୁ ମାନେ ବଢିଆ ଚିହ୍ନିଛନ୍। ତ ପରମପିତା ପରମାତ୍ମା ଦେଖିଲେ ମନୁଷ୍ୟ ନିଜର ଡଙ୍ଗାକେ ବାହିର ନାଇଁ ଦେବା, ସବୁବେଳେ ଭଟକି ଯାଉଛେ ଏକା। ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେମା। ଗାଁରେ ଗୋଟେ କୁକୁର ସମାଜର ଅନ୍ନ ଖାଉଛେ। କୁକୁର ଯେତେବେଳେ ବେମାର ହେଇଯାଏସି, ସେ ଗୋଟେ ଜାଗାରେ ପଡ଼ିଥିବା ଗୁମସୁମ ହେଇକରି, ତାର ପାଖେ ଖାନା ଥୁଇଦେମା। ଯଦି ଆମେ ଥୁଇଦେମା, ସେ ଶୁଙ୍ଘେ ବି ନାଇଁ, ଡୁଙ୍ଗେ ବି ନାଇଁ। ଜବ ତକ ବେମାର ଠିକ ନାଇଁ ହେବା, ତବ ତକ ଖାନା ନାଇଁ ଖାଏ। କିନ୍ତୁ ମନୁଷ୍ୟକେ ଯଦି ବେମାର ହେଇତା, କେନ୍ତା କରୁତା? ମନୁଷ୍ୟ ଖାନା ବି ଖାଉତା, ଉଷ ବି ଖାଉତା, ଖାନା ବି ଖାଉତା, ଉଷ ବି ଖାଉତା, ଦୁହି ଆଡ଼ୁ ତାର ପାଟି ଚଲୁଥିବା ଏକା। ସେଥିରେ ଭଗବାନ କୃଷ୍ଣ କହିଲେ ଉଦ୍ଧବକୁ, ଉଦ୍ଧବ, ତତେ ମନୁଷ୍ୟ ଶରୀର ରୂପ ଡଙ୍ଗା ମିଳିছে, ତୋର ଡଙ୍ଗା ଯଦି ବାହି ନାଇଁ ଜାନବାର, ତୁ ଗୋଟେ କାମ କର। ଏ ନାବେ ଗୁରୁ କର୍ଣ୍ଣଧାର, ଏ ଶରୀର ରୂପ ଡଙ୍ଗାରେ ତୁଇ ଗୁରୁଙ୍କୁ ବରଣ କରି ପକା, ନାଉରିଆ ରୂପରେ ବସେଇ ପକା। ଆଉ ମୁହିଁ ଅନୁକୂଳ ସମୀର, ଅନୁକୂଳ ସମୀର ମାନେ ପଛୁଆ ପବନରେ ତତେ ପଛରୁ ଠେଲାତେ ଯିମି ଏକା, ଅତି ଶୀଘ୍ର ତୁଇ ଭବ ସାଗର ପାର ହେଇଯିବୁ। ପଛୁଆ ପବନରେ ତତେ ପଛଆଡୁ ଠେଲାତେ ଯିବି ତ ଅତି ଶୀଘ୍ର ତୁଇ ଭବ ସାଗର ପାର ହେଇଯିବୁ। ତ ସେଥିରେ ଭଗବାନ କୃଷ୍ଣ କହିଲେ, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଗୁରୁ ବରଣ କରବାର ଆବଶ୍ୟକତା ରହିছে, ଗୁରୁ ବରଣ କରବାର ଆବଶ୍ୟକତା ରହିছে ଭବ ସାଗର ପାର ହେବାର ଲାଗି। କିନ୍ତୁ ଯେନ୍ ମାନେ ଗର୍ବ, ଦମ୍ଭ, ଅହଂ, ଅଭିମାନ ନେଇକରି କହେସନ୍ ମୁଇଁ କାଁ କରି ଗୁରୁ କରିମ ବୋଲି କରି, ତ ଭଗବାନ କୃଷ୍ଣ ତାଙ୍କୁ ତିନିଟା ଗାଲି ଦେଲେ, ତିନିଟା ନିନ୍ଦିତ ଗାଲି ଦେଲେ। କାଣା କହିଲେ? ଏମନ୍ତ ନାବ ଥାଉ କୂଳେ, ଯିବା ନ ତରେ ଘୋର ଜଳେ। ମୁଇଁ ନାଇଁ କହବାର, କୃଷ୍ଣ ଭଗବାନ କହୁଛି, କ୍ଷମା କରିବେ। କାଣା କହିଲେ? ସେ ଜନ ହୀନ ମୂଢ଼ମତି, ତାହାକୁ ବଲି ଆତ୍ମଘାତୀ। ତିନି ତିନିଟା ଗାଲି ଦେଲେ ଯେ ମନୁଷ୍ୟ ଜନ୍ମ ପାଇକରି ଗୁରୁ ବରଣ ନାଇଁ କରେ, ସେ ହୀନ ଲୋକ ଆଏ, ମୂଢ଼ମତି ଆଏ, ଆତ୍ମଘାତୀ ଆଏ। ସଦଗୁରୁ ବିନା किसी को सदज्ञान कब मिला है? ବିନା ସଦ୍ଗୁରୁରେ କାହାକେ ସଦ୍ଜ୍ଞାନ ପ୍ରାପ୍ତ ନାଇଁ ହୁଏ। ତ ସେ ସଦ୍ଗୁରୁ କାଣ ଦେସନ୍? ଜୀବନ କେ ଉଦ୍ଧାର କରବାର ମନ୍ତ୍ର ଦେସନ୍। ସେଥିଲାଗି ପ୍ରକୃତି ଋଷି କହିଲେ ନିମି ରାଜାକେ, ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି। ହେ ରାଜା, ଉତ୍ତମ ଗୁରୁଙ୍କୁ ବରଣ କରିବ, ତୁମର ଶରୀର ରୂପକ ଡଙ୍ଗାରେ ନାଉରିଆ କରିଦେବ। ଆଉ ସେଇ ଗୁରୁଙ୍କ ଠାରୁ କେବଳ ମାତ୍ର ଗାୟତ୍ରୀ ମନ୍ତ୍ର ଗ୍ରହଣ କରିବ, ବାକି ମନ୍ତ୍ର କଥା ନାଇଁ କହି, ଖାଲି ଗାୟତ୍ରୀ ମନ୍ତ୍ର କହିଲେ। କାଁ କରି କହିଲେ? ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଲକ୍ଷ୍ମୀ ମନ୍ତ୍ର କଲେ ଖାଲି ଲକ୍ଷ୍ମୀ ମା ଧନ ଦେବେ, ବୁଦ୍ଧି ଦେଇ ନାଇଁ ପାର। ବୁଦ୍ଧି ପାଇବାର ଲାଗି ଗଣେଶ ଭଗବାନଙ୍କର ମନ୍ତ୍ର ଅଛି। ଗଣେଶ ଭଗବାନ ଖାଲି ବୁଦ୍ଧି ଦେସନ୍, ଧନ ନାଇଁ ଦିଅ। ସରସ୍ୱତୀ ମା ଖାଲି ବିଦ୍ୟା ଦେସନ୍, ତାଙ୍କ ଡିପାର୍ଟମେଣ୍ଟରେ ବିଦ୍ୟା ଖାଲି ଅଛି।
ଶିବ ଭଗବାନଙ୍କ ଡିପାର୍ଟମେଣ୍ଟରେ ଆରୋଗ୍ୟ ପ୍ରଦାନକାରୀ ତତ୍ତ୍ୱ ଅଛି। ଭଗବାନ ବିଷ୍ଣୁଙ୍କ ଡିପାର୍ଟମେଣ୍ଟରେ ସୌଭାଗ୍ୟ ଦେବେ। ମା ଦୁର୍ଗାଙ୍କ ଡିପାର୍ଟମେଣ୍ଟଟା ହେଲା ଦୁର୍ଗତି ନାଶ କରବାରଟା। ଖାଲି ଦୁର୍ଗତି ନାଶ କରିବେ ମା ଦୁର୍ଗା ପୂଜା କଲେ। ମା କାଳୀ ପୂଜା କଲେ କଳଙ୍କ ନିବାରଣ କରିବେ। ହନୁମାନ ପୂଜା କଲେ ସଙ୍କଟ ମୋଚନ କରିବେ। ନାନା ପ୍ରକାର ଦେବାଦେବୀ ଅଛନ୍, ନାନା ପ୍ରକାର ଡିପାର୍ଟମେଣ୍ଟ ଅଛି। ଆର୍ ଯାହାକେ ଆମେ ଯେନ୍ତା ପୂଜା କରବା, ସେମାନେ ସେ ଡିପାର୍ଟମେଣ୍ଟ ଥିବା ତାଙ୍କର ଅଧିକାର ଜିନିଷ ଆମକୁ ଦେବେ। କିନ୍ତୁ ଗାୟତ୍ରୀ ମାତାଙ୍କ ଶରଣ ଯଦି ଯିମା, ଗାୟତ୍ରୀ ମାତା ଅଲ୍ ଇନ୍ ଅଲ୍ ଆନା ହେବା। ଆଦିମାତା, ତାଙ୍କଠାରୁ ସବୁ ଉତ୍ପତ୍ତି ହେଇଛି। ପ୍ରଧାନମନ୍ତ୍ରୀ ଯଦି ଡାକମା, ପ୍ରଧାନମନ୍ତ୍ରୀ ଯାହା ଡିମାଣ୍ଡ କର୍ମା, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ରାସ୍ତାଘାଟ ହଉ, ଯାହା ଡିମାଣ୍ଡ କର୍ମା, ସେ ସାଙ୍ଗେ ସାଙ୍ଗେ ଓକେ କରିଦେବେ, ଫାଇନାଲ କରିଦେବେ, ପରମିଶନ ଦେଇଦେବେ, ଅନୁମତି ଦେଇଦେବେ, ପଇସା ବି ଦେଇଦେବେ। ଚିଫ ମିନିଷ୍ଟର କିମ୍ବା ପ୍ରଧାନମନ୍ତ୍ରୀ all in all, veto power. ଯଦି ଆମେ ଶିକ୍ଷା ମନ୍ତ୍ରୀ ଡାକମା, ଆମର ଗାଁ ହସ୍ପିଟାଲ କର ବୋଲେ ଥୋଡ଼ି ବନବା, ସେ କହବା ନାଇଁ ଭାଇ, ମୋର ଡିପାର୍ଟମେଣ୍ଟ ନାଇଁ, କହେବା କି ନାଇଁ କହେ? ଠିକ ସେନ୍ତା ଦେବାଦେବୀ ମାନଙ୍କର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛେ। ସବୁ ଦେବାଦେବୀ ମାନଙ୍କର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, ଆରି ସେମାନେ ସେ କଥା ହିଁ ଦେଇପାରିବେ, ତାଙ୍କର ଡିପାର୍ଟମେଣ୍ଟ ଥିବାର ବରଦାନ ଦେଇପାରିବେ। କିନ୍ତୁ ଗାୟତ୍ରୀ ମାତା ସବୁ କିଛି ଦେଇଦେବେ। ଗାୟତ୍ରୀ ମନ୍ତ୍ର ଉପାସନା କଲେ କାଣା ମିଲସି? ଅଥର୍ବବେଦ ପ୍ରମାଣ କଲେ, ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମ ବର୍ଚସಂ ମହ୍ୟಂ ଦତ୍ତ୍ୱା ଭରତ ବ୍ରହ୍ମଲୋକମ୍। ଗାୟତ୍ରୀ ମାତାଙ୍କର ଶରଣ ଯିମା ବୋଲେ, ଗାୟତ୍ରୀ ମାତା ଉପାସନା କଲେ କାଣା ମିଲବା? ଗାୟତ୍ରୀ ମାତା କାଣା ଦେସନ୍? ପରମାୟୁ ଦେସନ୍, ଶରୀର ନିରୋଗ ରହେସି, ସ୍ୱାସ୍ଥ୍ୟ ପ୍ରଦାନ କରସନ୍, ଆୟୁ ପ୍ରାଣಂ ପ୍ରଜାಂ ସନ୍ତାନ ସନ୍ତତି ପ୍ରଦାନ କରସନ୍, ପଶୁಂ ପଶୁଧନ ପ୍ରଦାନ କରସନ୍, କୀର୍ତ୍ତିಂ ଯଶ ଖ୍ୟାତି ପ୍ରଦାନ କରସନ୍, ଦ୍ରବିଣಂ ଧନ ସମ୍ପତ୍ତି ପ୍ରଦାନ କରସନ୍, ବ୍ରହ୍ମ ବର୍ଚସ ବ୍ରହ୍ମତେଜ ପ୍ରଦାନ କରସନ୍, ଆର୍ ମରିଗଲା ପରେ ଦତ୍ତ୍ୱା ଭରତ ବ୍ରହ୍ମଲୋକମ୍, ବୈକୁଣ୍ଠ ପ୍ରାପ୍ତି ପ୍ରଦାନ କରସନ୍। ଆର୍ କାଣା ରହିଲା କହ? ସବୁ ତ ଗୁଟେ ଦି ମନ୍ତ୍ରରେ ଖତମ ହେଇଗଲା। ସେଥିଲାଗି ଋଷି କହିଲେ, ଅତି ସହଜ ଏବଂ ସରଳ ମନ୍ତ୍ର ହଉଛି ଗାୟତ୍ରୀ ମନ୍ତ୍ର। ରାଜା, ଗାୟତ୍ରୀ ମନ୍ତ୍ର ହିଁ ଗ୍ରହଣ କରିବା ଗୁରୁ ମୋହରୁ। ଆଉ ସେଇ ଗାୟତ୍ରୀ ମନ୍ତ୍ର ତ୍ରିସନ୍ଧ୍ୟା ଶୈବ ସ୍ନାନେ ଗାୟତ୍ରୀ ଜପି ମୌନେ। ଯେନ୍ତା ଖରା ମାସ ଆମେ ତିନି ବୁଲିଆ ଗାଧସୁଁ, ଟିକେ ଯଦି ଝାଲ ନାଲ ହେଇଯିବା ଆମକୁ ଗନ୍ଧବା, ଭୋକ ଶୋଷ ବି ନାଇଁ କରେ। ଯଦି କାର ପାଖେ ବସବା, ସେ କାଣା କହେବା? ଭାଗ ଭାଗ ଭାଗ, ଗାଧିଆ ବୁଆ ତୋର ଦେହି ଗନ୍ଧୁଛେ ବଲବା, କହେବା କି ନାଇଁ କହେ? ଠିକ ସେନ୍ତା ଦିହି ଯଦି ଦୁର୍ଗନ୍ଧ ହେଇଯିବା, ଯେନ୍ତା ଆମକୁ ଭଲ ନାଇଁ ଲାଗେ, କାହାରି ପାଖେ ବସଲେ ବି ଆମକୁ ଧିକ୍କାର ମିଲସି, ଠିକ ସେନ୍ତା ମନ, ଚିତ୍ତ, ବୁଦ୍ଧି ଯେତେବେଳେ ପବିତ୍ର ହେଇଆସି, ତାହାକେ ତିନି ବୁଲିଆ ସଫା କରାଇଆସି। ଆଗ କାଲେ ସବୁ ଲୋକମାନେ ଗାୟତ୍ରୀ ଦୀକ୍ଷା ନଉଥିଲେ, ତିନି ବୁଲିଆ ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ। ସକାଳେ ବେଲାକେ ବେଲବୁଡ଼ାକେ ତାହାକେ ତ୍ରିସନ୍ଧ୍ୟା ବୋଲି କୁହାଯାଉଥିଲା। ଯେନ୍ ମାନେ ଗାୟତ୍ରୀ ଦୀକ୍ଷା ନାଇଁ ନେଇଥାଇ, ତାଙ୍କର ହାତର ପାଏନ୍ ସୁଦ୍ଧା ନାଇଁ ଛୁଉଁଥାଇ, ଯା ଯା ଯା, ତୋର କାୟ ଶୁଦ୍ଧି ନାଇଁ ନ, ତୋର ଚିତ୍ତ ଶୁଦ୍ଧି ନାଇଁ ନ, ତୋର ମନ ଶୁଦ୍ଧି ନାଇଁ ନ, ତୋର ଭାବ ଶୁଦ୍ଧି ନାଇଁ ନ, ତୁଇ ଦୀକ୍ଷା ନାଇଁ ନେଇ, ଯା ଯା, ତୋର ହାତର ପାଏନ୍ ଛିଲେ ବି ଆମକୁ ଦୋଷ ଲାଗବା ବୋଲୁଥିଲେ। ଚଲେ ପ୍ରବୁଦ୍ଧ ଋଷି କହିଲେ ନିମି ରାଜାକେ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଗାୟତ୍ରୀ ମନ୍ତ୍ର ହଉଛି ବ୍ରହ୍ମ ବିଦ୍ୟା, ଗାୟତ୍ରୀ ମନ୍ତ୍ର ହଉଛି ଆତ୍ମବିଦ୍ୟା, ଗାୟତ୍ରୀ ମନ୍ତ୍ର ହଉଛି ତତ୍ତ୍ୱଜ୍ଞାନ, ଗାୟତ୍ରୀ ମନ୍ତ୍ର ହଉଛି ବ୍ରହ୍ମଜ୍ଞାନ, ଗାୟତ୍ରୀ ମନ୍ତ୍ର ହଉଛି ବ୍ରହ୍ମ ମନ୍ତ୍ର। ବ୍ରହ୍ମ ବୈ ଗାୟତ୍ରୀ, ଗାୟତ୍ରୀ ବୈ ବ୍ରହ୍ମ। ତ ଏଇ ଗାୟତ୍ରୀ ମନ୍ତ୍ର ଉପାସନା କରିବା ଦ୍ୱାରା ଆତ୍ମଶୁଦ୍ଧି ହେସି, ଆତ୍ମଦେବତାଙ୍କର କୁଶଳ ମଙ୍ଗଳ ହେସି, ନିଜର ଜୀବନର କଲ୍ୟାଣ ହେଇଆସି। ସେଥିଲାଗି ଏଇ ଯୁଗର ଯୁଗ ଋଷି ବେଦ ବର୍ଣ୍ଣିତ ତପନିଷ୍ଠ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କାଣା କଲେ? ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଗାୟତ୍ରୀ ମନ୍ତ୍ର ବିସ୍ତାର, ଗାୟତ୍ରୀ ମନ୍ତ୍ର ପ୍ରଦାନ କଲେ। କହିଲେ, ଭାଇ, ସମସ୍ତେ ଗାୟତ୍ରୀ ମନ୍ତ୍ର ଜପ ତ କର, ନିଜର ଭାବ ଶୁଦ୍ଧ କରିଦିଅ, ବିଚାର ଶୁଦ୍ଧି କରିଦିଅ, ଅନ୍ତରାତ୍ମାକେ ଶୁଦ୍ଧି କରିଦିଅ, ଯାହାଦ୍ୱାରା ତୁମର ଜୀବନ ଉଦ୍ଧାର ହେଇଯିବା, ତୁମର ବ୍ୟକ୍ତିତ୍ୱ ମହାନ ହେଇଯିବା, ତୁମର ଚିନ୍ତନ ପରିଷ୍କାର ହେଇଯିବା। ଏବେ ଆସୁନ୍, ଆମେ ସେଇ ଗାୟତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରଜ୍ଞା ସଙ୍ଗୀତ ଶ୍ରବଣ କର୍ମା ଏବଂ ଆଜିର କାର୍ଯ୍ୟକ୍ରମ ଏଠି ସମାପନ କର୍ମା।
ମୋର୍ ଭୁଲା ମନ ହର ଘଡ଼ି ଗାୟତ୍ରୀ ମନ୍ତ୍ରକେ ତୁଇ ଜପନ। ମୋର୍ ଭୁଲା ମନ ହର ଘଡ଼ି ଗାୟତ୍ରୀ ମନ୍ତ୍ରକେ ତୁଇ ଜପନ।
କରି ସମିଆ କାଟୁଛୁ ତୁଇ, ଠକା ଭଡ଼ା କରି କମାନି କରୁଛୁ, ସରକେ ଯିବୁ କାନେ? ପରର ଛୁଆ ପରର କୁଲା କରି କରି ସମିଆ କାଟୁଛୁ ତୁଇ, ଠକା ଭଡ଼ା କରି କମାନି କରୁଛୁ, ସରକେ ଯିବୁ କାନେ? କିଏ ଭାଇ ସାଙ୍ଗେ ଯାଏତେ, କିଏ ଭାଇ ସାଙ୍ଗେ ଯାଏତେ, କିଏ ଭାଇ ସାଙ୍ଗେ ଯାଏତେ, ତାର ଲାଗି ଟାନ ଘର ଘଡ଼ି ଗାୟତ୍ରୀ ମନ୍ତ୍ର ଭୁଲା ମନ, ଘର ଘଡ଼ି ଗାୟତ୍ରୀ ମନ୍ତ୍ର ଜପନ। ସୃଷ୍ଟି କରି ଅଶାନ୍ତି ହେଉଛୁ ଅଯଥା କଥା ଥିବାବୁ, ଭଲ କଥା ପଦେ କେଭେ ନାଇଁ କହେଲୁ